ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀଟିଏ ଶୁଣିବା, ମୋ ଶାଶୁଘର ହାଣ୍ଡିଶାଳ। କାହାଣୀଟିକୁ ଆରମ୍ଭରୁ ଶେଷ ଯାଏଁ ଶୁଣିବା ପାଇଁ ଅନୁରୋଧ। ଆଉ ହଁ ସାଙ୍ଗମାନେ, ମୁଁ ପ୍ରଥମେ ପ୍ରଥମେ ଯେତେବେଳେ ଶାଶୁଘର ଯାଇଥିଲି, କ'ଣ ମୋ ସହିତ ଘଟିଥିଲା। ଗମ ଝାଳ ବହୁଥାଏ। ଶାଢ଼ୀ କାନିକୁ ଅଣ୍ଟାରେ ଖୋସି ଦେଇ ଡାଲିରେ ଛୁଙ୍କ ଦେଉଥାଏ। ଶାଶୁ ଆସି କେତେବେଳଠୁ ପଛରେ ଠିଆ ହୋଇଛନ୍ତି ଜାଣିନି। ଛୁଙ୍କରେ ଭୁସୁଙ୍ଗା ପତ୍ର ପକେଇଛୁ? ମୁଁ ମୁଣ୍ଡ ହଲାଇ ମନା କଲି। ତୁ ଛୁଆଟା, କିଛି ଜାଣିନୁ। ଏଥର ଗାଁକୁ ଚାଲ, ବୀଣାଠୁ ସବୁ କଥା ଶିଖି ଆସିବୁ। ମା ସରଳ ଭାବେ କହିଲେ। ସଙ୍ଗେ ସଙ୍ଗେ ମୁଣ୍ଡରେ ଓଢ଼ଣା ଦେଇ ରୋଷେଇରେ ବ୍ୟସ୍ତ ହୋଇଗଲି। 90 ଦଶକ ଆରମ୍ଭରେ ମୁଁ ବାହା ହୋଇ ନୂଆ ଜୀବନ ଆରମ୍ଭ କରିଥିଲି। ଶ୍ୱଶୁର ନଥିଲେ, ଶାଶୁ ବହୁତ ଭଲ। ସେତେବେଳେ ଆଜିକାଲିକା ପରି ଆଧୁନିକତା ଆସିନଥିଲେ ବି କିଛି ପୁରୁଣା ଚାଲିଚଳନ ଧୀରେ ଧୀରେ ବଦଳୁଥିଲା। ବାପଘର ଗଲେ ସାଲୱାର ସୁଟ୍ ପିନ୍ଧୁ, ଏକୁଟିଆ ଥିବା ସମୟରେ ଓଢ଼ଣା ନଥାଏ, ରାତିରେ ଶୋଇବା ସମୟରେ ନାଇଟି ପିନ୍ଧୁ, ଏମିତି ଆଉ କିଛି। କିନ୍ତୁ ବୀଣା ନାନୀ ସବୁଠୁ ଅଲଗା। ବଡ଼ ବାପା ଶ୍ୱଶୁରଙ୍କ ଘରର ବୋହୂ। ସେ ସାଧା ଶାଢ଼ୀ ପିନ୍ଧନ୍ତି, କୁଞ୍ଚ କରି ନୁହେଁ। ମୁଣ୍ଡରେ ସବୁବେଳେ ହାତେ ଲମ୍ବା ଓଢ଼ଣା। ଗାଁରେ ରହନ୍ତି। ଦେଢ଼ଶୁରଙ୍କ ଗାଁ ତହସିଲ ଅଫିସରେ ଚାକିରି। ଯା ପାଠ ବି ପଢ଼ିଛନ୍ତି, ବି.ଏ. ପାସ୍। ବଡ଼ମା ଶାଶୁ ଓ ମାଆଙ୍କର କଥା କଥାକେ ବୀଣା। ପୂରା ଗାଁର ସେ ସର୍ବଶ୍ରେଷ୍ଠ ଆଦର୍ଶ ବୋହୂରେ ଯାଆନ୍ତି। ମୁଁ କିନ୍ତୁ ତାଙ୍କ ସହ ରହିନାହିଁ। ଅଷ୍ଟମଙ୍ଗୁଳାରୁ ବାପଘରୁ ଫେରିଲା ବେଳକୁ ସେ ନଥିଲେ। ତାଙ୍କ ବାପଘର ଚାଲିଯାଇଥିଲେ ପିଲା ହେବ ବୋଲି। ମୁଁ ଗାଁରେ 3 ମାସ ରହି ସନତଙ୍କ ଚାକିରି ଜାଗା ବାଲେଶ୍ୱର ଆସିଲି। ସେ ଆସି ନଥିଲେ। ପୁଣି ମକର ସଂକ୍ରାନ୍ତିରେ ଗାଁକୁ ଯାଇଥିଲୁ ଯେ 2 ଦିନ ରହିଛୁ କି ନାହିଁ, ମାଆଙ୍କ ଦେହ ଖରାପ ହେଲା। ତାଙ୍କୁ ନେଇ ବାଲେଶ୍ୱର ଆସିଗଲୁ। ହେଲେ ବୀଣା ନାନୀଙ୍କ ସହ ଯେ ବହୁତ ଜଲ୍ଦି ଦେଖାହେବ ତା ଜାଣିଥିଲି, କାରଣ ଆଗକୁ ଦିଅର ବୁଲୁଙ୍କ ବାହାଘର ଥିଲା। ବହୁ ଦିନରୁ କଥା ସାର ହୋଇଯାଇଥିଲା। ହେଲେ ଗୋଟିଏ ବର୍ଷରେ ଦୁଇଟି ଶୁଭ କାମ ହୁଏ ନାହିଁ ବୋଲି ଆମ ବାହାଘରର ବର୍ଷେ ପୂରିବା ପାଇଁ ଅପେକ୍ଷା କରାହୋଇଥିଲା। ବାହାଘର ଆଉ 3 ଦିନ ଅଛି, ବନ୍ଧୁବାନ୍ଧବ ଆସି ପହଞ୍ଚିବା ଆରମ୍ଭ କଲେ। ଦ୍ୱିପ୍ରହରର ଭାତ ତରକାରୀ ପୂଜାରୀ ଆସି ରାନ୍ଧିଦେବ। କେବଳ ସକାଳ ଓଳି ଆମ ବୋହୂମାନଙ୍କୁ ସମ୍ଭାଳିବାକୁ ପଡ଼ିବ। ବୀଣା ନାନୀ କହିଲେ, ପୁରୀ, ବୁଟ ଡାଲି, ଆଳୁ ତରକାରୀ କରିଦେବା। ହେଲେ କଥାଟା ଶାଶୁମାନଙ୍କ ଦ୍ୱାରା କାଟ ଖାଇଗଲା। ଖରାଦିନିଆ ସକାଳୁ କାହାରିକୁ ତେଲ ଖାଇବାକୁ ଇଚ୍ଛା ହେବ ନାହିଁ, ସେଇଥିପାଇଁ କେବଳ ତରକାରୀ ହେବ। ସମସ୍ତେ ମୁଢ଼ି ଖାଇବେ। ତା ସଙ୍ଗେ ଟମାଟୋ, କାକୁଡ଼ି, ପିଆଜ ଓ ମିକ୍ସଚର ରହିବ। ମୁଁ, ବୀଣା ନାନୀ, ରୁନୁ ଅପା ଆମେ 3 ଜଣ ରୋଷେଇ ଘରକୁ ଚାଲିଲୁ। ରୁନୁ ଅପା ମୋର ଗୋଟିଏ ବୋଲି ନଣନ୍ଦ। ଉଭୟ ବୟସ ଓ ମାନ୍ୟରେ ମୋଠୁ ବଡ଼। ଶାନ୍ତ, ଶିଷ୍ଟ ଓ ସ୍ନେହୀ ସ୍ୱଭାବର। ମୋତେ ଲାଗୁଥାଏ ଯେପରି ରୁନୁ ଅପା ବୀଣା ନାନୀଙ୍କୁ ସେତେ ପସନ୍ଦ କରନ୍ତି ନାହିଁ। ସେ ଯାହା ହେଉ, ରୋଷେଇ ଘରେ ପହଞ୍ଚି ହାଣ୍ଡି କଡ଼େଇ କାଢ଼ୁଛେ, ବୀଣା ନାନୀଙ୍କୁ ତାଙ୍କ କୁନି ପୁଅର କାନ୍ଦ ଶୁଣାଗଲା। ସେ ଚାଲିଗଲେ ଦେଖିବା ପାଇଁ। ଅପା ଓ ମୁଁ ଠିକ୍ କଲୁ ଯେ ଦୁହେଁ ଗୋଟିଏ କାମରେ ନ ପଶି ଅଲଗା ଅଲଗା କାମ କରିବା ଯେ ଗୋଳମାଳିଆ ହେବ ନାହିଁ। ମୁଁ କଟାକଟି ଆରମ୍ଭ କଲି ଓ ଅପା ଧୋଇବା ପାଇଁ ବୁଟ ଡାଲି କାଢ଼ିଲେ। ସବୁ ଧୁଆଧୋଇ କାମ ପାଣି କଳ ପାଖରେ ହୁଏ। ବାଲେଶ୍ୱର ଜିଲ୍ଲାର ନଦୀକୂଳିଆ ଗାଁ। କଳକୁ ଦୁଇଥର ମାଡ଼ିଦେଲେ ଗୋଟେ ବଡ଼ ବାଲ୍ଟି ଭର୍ତ୍ତି ହେଇଯିବ। ରୁନୁ ଅପା ବଡ଼ ତସଲାରେ ଡାଲି ନେଇ ଚାଲିଲେ। ଯେମିତି ଡଗଡଗ ହୋଇ ଗଲେ, ସେମିତି ଫେରିଆସିଲେ। ଗେଣ୍ଡା ଦେଢ଼ଶୁର ଟ୍ୟୁବୱେଲ୍ ପାଖରେ ବସିଛନ୍ତି। ଝରକା ଦେଇ ବାହାରକୁ ଚାହିଁଲି। ପାଣିକଳ ପାଖକୁ ଯୋଉ ରାସ୍ତା ଯାଇଛି, ସେଠି ଘରର ସବୁ ପୁରୁଷ ଲୋକ ବସିଥାନ୍ତି। ପୂରା କଳକୁ ଲାଗି ଜଣେ ଭଦ୍ରବ୍ୟକ୍ତି ଲାଲି ପ୍ଲାଷ୍ଟିକ୍ ଚେୟାରରେ ବସିଥାନ୍ତି। ତାଙ୍କ ପିତୃଦତ୍ତ ନାମ କୋଦଣ୍ଡଧାରୀ। ଭାଇ ବୋହୂ ଦେଢ଼ଶୁରଙ୍କ ନାମ ଧରିପାରିବେନି, ତେଣୁ ପଛରେ କୋଦଣ୍ଡଧାରୀକୁ ଗେଣ୍ଡା ଦେଢ଼ଶୁର ନାମରେ ସମ୍ବୋଧନ କରାଯାଏ। ନାଁ ଗାଁ ଯାହା ହଉ, ଡାଲି ଧୋଇବାକୁ ପଡ଼ିବ। ମୁଁ ତ ଯିବାର ପ୍ରଶ୍ନ ଉଠୁନି, କାରଣ ମୋର ପିଇଶାଶୁର, ମଳାଶୁର, ମଉସାଶୁର, ଆହୁରି କେତେ ସୁର ସମସ୍ତେ ସେଇଠି ବସିଥିଲେ। ଶେଷରେ ସ୍ଥିର ହେଲା, ରୁନୁ ଅପା ପାଖ ପଡ଼ିଶା ଦାସଘରୁ ଯାଇ ତାଙ୍କ କଳରେ ଧୋଇ ଆଣିବେ। ଦାସଘର ପାଣିକଳ ରୋଷେଇ ଘରୁ ଦିଶୁଥାଏ, କିନ୍ତୁ ଆମ ପଛପଟ ବାଡ଼ି ଦେଇ ଯାଇ ପୁଣି ତାଙ୍କ ତାଟି ଖୋଲି ଶାଗ ପଟାଳି ପାରଇ କରି କଳ ପାଖରେ ପହଞ୍ଚିଲା ବେଳକୁ ଜଣେ ଥକିଯିବ। ହେଲେ ଆଉ କିଛି ଉପାୟ ନାହିଁ। ରୁନୁ ଅପାଙ୍କ ଧୁଆଧୋଇ ମିଶନ ଆରମ୍ଭ ହେଲା। ଅପା ଡାଲି ନେଇ ପହଞ୍ଚିଲା ବେଳକୁ ମୁଁ ଚୁଲି ଜଳେଇ ସାରିଥାଏ। ଖରାଦିନେ ଜାଳ କାଠ ଭଲସେ ଶୁଖିଥାଏ, ଜୋରରେ ଜଳୁଥାଏ। ସାଙ୍ଗେ ସାଙ୍ଗେ ଡାଲିକୁ ଚୁଲିରେ ଚଢ଼େଇ ଦେଲି। ଆଳୁ ବି ଅଧା ଅଧି କାଟି ସାରିଥାଏ। ଛୋଟ ଆଳୁ 2 ଫାଳ, ବଡ଼ 4 ଫାଳ। ଆଳୁ ବେଶୀ ଥାଏ, ଦୁଇଥର ଯିବାକୁ ପଡ଼ିବ। ରୁନୁ ଅପା ଆଳୁ ଧରି ଚାଲିଲେ। ସବୁ ଆଳୁକୁ ସଫା କରି ଆଣିଲା ବେଳକୁ ଅପା ପୂରା ଥକି ଯାଇଥାନ୍ତି। ପୁଣି ରୋଷେଇ ଘରର ଗରମ ଝାଳରେ ଗାଧୋଇ ପଡ଼ିଥାନ୍ତି। ମୁଁ ମସଲା ପାଇଁ ସବୁ ସଜ କରିଦେଇଥାଏ। ଅଦା ଧୋଇ ଦେଇ ମାଟି ଛଡ଼େଇ ଦେଇଥାଏ। ରସୁଣର ଚୋପା କାଢ଼ି ଦେଇଥାଏ। ପିଆଜ ଚୁନା ଚୁନା କାଟି ଦେଇଥାଏ। ଶୁଖିଲା ଲଙ୍କାକୁ ପାଣିରେ ବତୁରାଇଥାଏ। ମସଲା ବାଟିବାକୁ ଯାଉଛି, ପୁଣି ତଣ୍ଟିରେ କଣ୍ଟା ଅଟକିଲା। ରୋଷେଇ ଘରର ଦୁଇଟା ଦ୍ୱାର, ଗୋଟିଏ ଘର ଆଡ଼େ, ଅନ୍ୟଟି ବାଡ଼ିଆଡ଼େ।
ବାଡ଼ିପଟ କବାଟ ପାଖରେ ଶିଳ ଥାଏ। ମୁଁ ଶିଳ ଓ ଶିଳୁପତା ଠିକ୍ ସଜାଡ଼ି ସାରିଛି। ଅପାଙ୍କ ଝିଅ ଝୁମା ମା ମା ଡାକି ବାଡ଼ିପଟ ଦୁଆର ପଟେ ପହଞ୍ଚିଗଲା। ତା ପଛେ ପଛେ ତା ବାପା। ନଣଦେଇ ଅପାଙ୍କ ସହ ଦୁଆର ପଟ କବାଟ ପାଖେ ଠିଆ ହୋଇ କଥା ଆରମ୍ଭ କରିଦେଲେ। ସେଠି ସେ ଠିଆ ହୋଇଥିବା ବେଳେ ମୁଁ ସେଇ ପାଖରେ ବସି ମସଲା ବାଟିବାଟା ଚଳନୀୟ ନୁହେଁ। ନଣଦେଇ କଥା କହି ଚାଲିଥାନ୍ତି, ଏପଟେ ସମୟ ଗଡ଼ି ଯାଉଥାଏ। ବାଧ୍ୟ ହୋଇ ରୁନୁ ଅପା ମସଲା ବଟା ଆରମ୍ଭ କଲେ। ମୁଁ ଅଦା ରସୁଣକୁ ଯେତେ ପାରେ ସେତେ କାଟିକି ଛୋଟ କରିଦେଲି, ବାଟିବାରେ ସୁବିଧା ହେବ। ନଣଦେଇଙ୍କ ପରି ଗପୁଡ଼ା ଲୋକ ମୁଁ କୋଉଠି ଦେଖିନି। ସେ ଅପାଙ୍କ ସହ ଗପ ସାରିଗଲା ବେଳକୁ ଡାଲି ଓ ଆଳୁ ସବୁ ସିଝି ସାରିଥିଲା। କଡ଼େଇ ଗରମ ହୋଇ ତେଲ ତାତିବାକୁ ବସିଲାଣି। ତାପରେ ସେ ଗଲେ। ଅପା ବଟା ମସଲାକୁ ତେଲରେ ପକେଇଦେଲେ। ମୁଁ ଲୁଣ ହଳଦୀ ପକେଇ କଷିବା ଆରମ୍ଭ କଲି। ମାଆଙ୍କ କହିବା ଅନୁସାରେ ଦରକାର ଠାରୁ କମ୍ ତେଲ ଦେଇଥିଲି, ତେଣୁ ଟିକେ ପାଣି ପକେଇ ରାନ୍ଧୁଥାଏ। ବାହାରୁ କେହି ଜଣେ ଡାକିଲେ ଚିନି ଦେବା ପାଇଁ, ଲେମ୍ବୁ ସରବତ ହେଉଛି। ସେତେବେଳେ ଡବା କହିଲେ ଛୋଟ ବଡ଼ ମୁହଁ ବନ୍ଦ ହାଣ୍ଡି। ମୁଁ ବଡ଼ କଷ୍ଟରେ ଖୋଜିକି ଚିନି ହାଣ୍ଡି ପାଇଲି। ସେତେବେଳକୁ ଅପା ଟମାଟୋ ପକେଇ ମସଲା ଭାଜି ସାରିଲେଣି। ଛୋଟ ଛୋଟ ହାଣ୍ଡି ଥିବାରୁ ଡାଲି ଓ ଆଳୁ ଅଲଗା ଅଲଗା ସିଝାଇଥିଲି। କଡ଼େଇ ବଡ଼ ଥିଲା। ପ୍ରଥମେ ଆଳୁ ନେଇ ମସଲା ଉପରେ ଢାଳିଦେଲି। ଅପା ସିଝା ବୁଟ ଡାଲିକୁ ଆଣି ଆଳୁ ଉପରେ ଢାଳୁ ଢାଳୁ ତାଙ୍କ ପାଦ ଉପରେ କିଛି ଢାଳିଗଲା। ଓଃ! ସଙ୍ଗେ ସଙ୍ଗେ ସେ ପାଦରେ ପାଣି ଢାଳିଲେ। ଅଳ୍ପ ପଡ଼ିଥିଲା। ମୁଁ ବି ଯାଇ କାକୁଡ଼ି କାଟି ତାଙ୍କ ପାଦରେ ଲଗେଇଦେଲି। ଅପାଙ୍କୁ ଧୀରେ ସୁସ୍ଥେ ବସିବା ପାଇଁ କହି ସାଲାଡ଼ କାଟିବା ଆରମ୍ଭ କଲି। ତରକାରୀ ସେପଟେ ଫୁଟୁଥାଏ। ସେତେବେଳେ ପହଞ୍ଚିଲେ ବୀଣା ନାନୀ। ସବୁ ଦେଖି ଗୋଟେ ଛୋଟ କଡ଼େଇରେ ଜିରା ଦୁଇ ମୁଠା ଭାଜିବା ଆରମ୍ଭ କଲେ। ଜିରାର ବାସ୍ନା ଆସିବାରୁ ତାକୁ ଚୁରି ଦେଇ ତରକାରୀ ଉପରେ ପକେଇଦେଲେ। ଆଉ ତାର ଗୋଟିଏ ମିନିଟ୍ ପରେ କଡ଼େଇ ଓହ୍ଲେଇ ଦେଲେ। ତରକାରୀ ପ୍ରସ୍ତୁତ ହୋଇଯାଇଥିଲା। ବଢ଼ିଆ ଦେଖାଯାଉଥିଲା, ସୁନ୍ଦର ବାସ୍ନା ବି ଆସୁଥିଲା। କଲେଜ ପଢ଼ୁଆ ପୁତୁରା ଝିଆରୀମାନେ ବଢ଼ାବଢ଼ି ପାଇଁ ଆସିଯାଇଥିଲେ। ସବୁ ପୁରୁଷ ଲୋକ ଓ ଛୁଆ ଖାଇସାରିଲା ପରେ ଆମେ ଶାଶୁ ବୋହୂ, ଝିଅ ଝିଆରୀ ସବୁ ଖାଇବାକୁ ବସିଲୁ। ଦିଅରମାନେ ବଢ଼ାବଢ଼ି କରୁଥାନ୍ତି। ତା ମଝିରେ ଥଟ୍ଟା ମଜା ଚାଲିଥାଏ। ବୀଣା ନାନୀ ଭିଜା ଭିଜା ସ୍ୱରରେ କହିଲେ, ପୁଅ କାନ୍ଦିଲାରୁ ଠିକ୍ ସେ ତରକାରୀଟା କରିପାରିଲିନି, ଭଲ ଲାଗୁନି ନା? ମୋ ଶାଶୁ ସଙ୍ଗେ ସଙ୍ଗେ ଆରମ୍ଭ କଲେ, ତୋ ହାତରନ୍ଧା ଲକ୍ଷ୍ମୀ ହାତରନ୍ଧା, ସୁଆଦରେ କେହି ବାରି ପାରିବେନି। ମୋ ମିତା ବୋହୂ ଆଉ ସେ ନୂଆ ଆସୁଛି ରାକ୍ଷୀ ବୋହୂ ଦୁଇଜଣ ତୋତେ ଲାଗିଲେ। ପୂରା ଘରକରଣା ଶିଖେଇ ଦେ। ବୀଣା ନାନୀ ଆହୁରି ଫୁଲେଇ ହେଇ ଗେହ୍ଲା ସ୍ୱରରେ କହିଲେ, ମୁଁ କ'ଣ କିଛି ଶିଖିଥିଲି? ଯାହା ବାହାଘର ପରେ ମୋତେ ମୋ ମା ଶିଖେଇଥିଲେ ନା। ବଡ଼ମା ଶାଶୁ ସକସକ ହୋଇ କାନ୍ଦୁଥାନ୍ତି। କିଏ ଜଣେ କହୁଥାନ୍ତି, 5 ମାସିଆ ଛୁଆ ଧରି 60 ଲୋକଙ୍କ ରୋଷେଇ କରିବା କମ୍ କଷ୍ଟ ନା? ଏ ମହାନ ନାରୀଙ୍କୁ ଦେଖିବା ପାଇଁ ଚେଷ୍ଟା କଲି, ହେଲେ ଓଢ଼ଣା ଭିତରୁ କିଏ ଜାଣିପାରିଲି ନାହିଁ। ରୁନୁ ଅପାଙ୍କ ମୁହଁରୁ ଅନେଇବାକୁ ଚେଷ୍ଟା କଲି, ପୁଣି ଓଢ଼ଣା ବାଧା ସାଜିଲା। ଖାଇବା ସରିଲା ପରେ ଦେଖିଲି ରୁନୁ ଅପା ମାଆଙ୍କ ସହ କଥା ହେଉଛନ୍ତି। କ'ଣ କଥାବାର୍ତ୍ତା କଲେ ଜାଣେନି। ହେଲେ ତା ପରଦିନଠୁ ପୂଝାରୀ ଆସି ତିନିଓଳି ସକାଳ, ଦ୍ୱିପହର ଓ ରାତି ଖାଇବା ପ୍ରସ୍ତୁତ କଲା। ଏ ବ୍ୟବସ୍ଥା ବାହାଘର ସରି ବନ୍ଧୁବାନ୍ଧବ ଯିବା ପର୍ଯ୍ୟନ୍ତ ଚାଲିଥିଲା। କରୋନା କାଳରେ ଗୋଟିଏ ବି ପଜିଟିଭ୍ ନ୍ୟୁଜ୍ ଆସିଲେ ମୁଁ ତାକୁ 10 ଥର ପଢ଼େ। ଆଜିର ନିଆରା ଖବରଟି ଥିଲା ମୟୂରଭଞ୍ଜ ଜିଲ୍ଲାର ଚଢ଼େଇଫୁଲ ଗାଁର ରଙ୍ଗିତ୍ରୀ ମାଝୀଙ୍କ ବିଷୟରେ। ତାଙ୍କ ଏସ୍ଏଚ୍ଜିରେ ପୂର୍ବରୁ 100ରୁ ଅଧିକ ମହିଳା କାମ କରୁଥିଲେ। ଏବେ ପ୍ରବାସୀ ମାନେ ଫେରୁଥିବାରୁ ସେ ଗାଁର ପ୍ରତ୍ୟେକ ପ୍ରବାସୀ ପରିବାରରୁ ଜଣକୁ ନିଜ ସଂସ୍ଥାରେ କାମ ଦେବେ ବୋଲି କହିଛନ୍ତି। ନ୍ୟୁଜ୍‌ଟି ପଢ଼ୁ ପଢ଼ୁ ମୁଁ କେତେବେଳେ 25 ବର୍ଷ ତଳକୁ ଚାଲିଯାଇଥିଲି ନିଜେ ବି ଜାଣିନି। ସେତେବେଳେ ଆଜିର ବିଜନେସ୍ ଓମେନ୍ ରଙ୍ଗିତ୍ରୀ ମାଝୀ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିବା ଝିଅ ରଙ୍ଗୀ ଥିଲା। ଯେତେବେଳେ ରକିକୁ 3 ବର୍ଷ ହେବ, ସନତଙ୍କ ଟ୍ରାନ୍ସଫର ହେଲା ଚଢ଼େଇଫୁଲ ଗାଁକୁ। ସେଇଠି ଦେଖା ହେଇଥିଲା ରଙ୍ଗୀ ସହ। ନହ ନହକା ପତଳା ଝିଅଟି। ଘର ମାଲିକଙ୍କ ଭାଣିଜୀ ସମ୍ପର୍କରେ ଡବ ଡବ କଥା କହେ। ମୁରବୀ ପଣିଆ ଦେଖେଇବାକୁ ସବୁବେଳେ ଚେଷ୍ଟା କରେ। ତା ଉପର ଦୁଇ ବଡ଼ ଭାଇ ସରକାରୀ ଚାକିରି କରନ୍ତି। ରଙ୍ଗୀ ମାର ବହୁତ ଇଚ୍ଛା ଝିଅକୁ ଇଞ୍ଜିନିୟର କରିବେ। ହେଲେ ପାଠ ନାଁ ଶୁଣିଲେ ରଙ୍ଗୀ ଡିଆଁ ମାରେ। ରକି ସାଙ୍ଗରେ ଖେଳିବା ପାଇଁ ସେ ତା ଦାଦାଙ୍କ ଝିଅ ପୁଅ ଚାରୁ ଓ ତରୁ ସହ ଆସେ। ପିଲା ଦୁହେଁ ଦ୍ୱିତୀୟ ଶ୍ରେଣୀରେ ପଢ଼ନ୍ତି। ରଙ୍ଗୀ ଓ ମୋର ବନ୍ଧୁତା ହୋଇଥିଲା ଆମ୍ବ ଆଚାର ପାଇଁ। ମୁଁ ରୋଷେଇ ଯାହା ବି କରେ, ହେଲେ ଆମ୍ବ ଆଚାର ମୋ ଦ୍ୱାରା କେବେ ହୁଏ ନାହିଁ। ବାହାଘର ପ୍ରଥମ ବର୍ଷ ଆଚାର କରିଥିଲି, ସେଥିରେ ଛତୁ ଫୁଟିଗଲା। ଦ୍ୱିତୀୟ ବର୍ଷ ଆଚାର ଏମିତି ଗନ୍ଧାଇଲେ ଯେ ପାଟିରେ ଦେଇ ହେବନି। ତାପରେ ଆଉ ଚେଷ୍ଟା କରିନି। ଚଢ଼େଇଫୁଲ ଗାଁରେ ଆମ୍ବ ଗଛ ଭର୍ତ୍ତି। ଖରାଦିନେ ଆମ୍ବର ବନ୍ୟା ଆସେ। ଦିନସାରା ଆମ୍ବ ଗଛରୁ ଫଳ ଟପ୍ ଟପ୍ ହୋଇ ଖସୁଥାଏ। ସେତେବେଳେ ସମସ୍ତଙ୍କ ଘର ସାମ୍ନାରେ ଆମ୍ବ ଆଚାର କି ଆମ୍ବୁଲ ଶୁଖୁଥାଏ, ହେଲେ ମୋ ଦୁଆର ଖାଲି। ରଙ୍ଗୀର ମା ମୋତେ ଆଚାର ବିଷୟରେ ପଚାରିବାରୁ ମୁଁ ମୋର ପୂର୍ବ ବର୍ଷର ବିଫଳତା ସମ୍ପର୍କରେ କହିଲି। ପାଖରେ ଠିଆ ହୋଇ ରଙ୍ଗୀ ସବୁ ଶୁଣୁଥାଏ। ଖୁସି ବାସିର ସାଇପଡ଼ିଶା ଭିତରେ କୁହା ହୋଇଥିବା କଥାଟି ଯେ ରଙ୍ଗୀ ପରି ଛୋଟ ଝିଅ ଉପରେ ଏତେ ପ୍ରଭାବ ପକାଇବ, ତା ମୁଁ ଜାଣିନଥିଲି। ତା ପରଦିନ 3ଟା ପାଖାପାଖି ସେ ଗୋଟିଏ ବଡ଼ ବ୍ୟାଗରେ ବେଗେ ଆମ୍ବ ନେଇ ପହଞ୍ଚିଗଲା। ବଡ଼ ପାଟିରେ କହିଲା, "ଝିଅ, ମୁଁ ତୋତେ ଆମ୍ବ ଆଚାର ଶିଖେଇବି। ମୁଁ ଜାଣିଛି କେମିତି ହୁଏ। ତୁ ପନିକି ଆଣିଲୁ କାଟିବା।" ମୋର ଏଇ ନୂଆ ଜେଜେମାଙ୍କୁ କି ଉତ୍ତର ଦେବି ଭାବୁ ଭାବୁ ରଙ୍ଗୀ ପୁଣି କହିଲା, "ତୋର ପନିକି ନାହିଁ? ମୁଁ ଆମ ଘରୁ ଆଣିବି।" ଭାଗ୍ୟ ଭଲ, ଘରେ ଦୁଇଟି ପନିକି ଥାଏ। ଧାରୁଆଟାରେ ମୁଁ ଆମ୍ବକୁ ଫାଳ କଲି। ଦାନ୍ତଡ଼ା ପନିକିରେ ସେ କାଟୁଥାଏ। ଦେଖିଲି ରଙ୍ଗୀ ସବୁ ଆମ୍ବ ଟାକୁଆକୁ ସାଇତି କରି ରଖୁଛି। ମନ ଟିକେ ଦବିଗଲା, କାରଣ କିଛି ଦିନ ତଳେ ଆମ୍ବ କୋଇଲି ଖାଇ ମୃତ୍ୟୁ ବିଷୟରେ ପେପରରେ ପଢ଼ିଥାଏ। ହେଲେ ମୋ ଭାବନାରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା ଯେତେବେଳେ ଚାରୁ ଓ ତରୁ ପହଞ୍ଚିଲେ। ରଙ୍ଗୀ ଗୋଟେ ଟାକୁଆ ଧରି କହୁଥାଏ, "କୋଇଲି ରାଜା କିଏ?" ଚାରୁର ଉତ୍ତର ହେଲା, "ମୁଁ।" ରଙ୍ଗୀ ପୁଣି କହିଲା, "ତୋ ପ୍ରଜା କିଏ?" ଚାରୁ ଆଙ୍ଗୁଠି ଦେଖେଇଦେଲା, "ତରୁ।" ରଙ୍ଗୀ ଟାକୁଆକୁ ତରୁ ଆଡ଼କୁ ଫୋପାଡ଼ିଲା। ଏବେ ତରୁର ରାଜା ହେବା ପାଳି। ଏପରି ଖେଳ ବହୁତ ସମୟ ଚାଲିଲା। ରକି ବି ଆସି ଏ ତିନିଜଣଙ୍କ ସହ ମିଶିଗଲା। ସେମାନେ ଗଲା ପରେ ବି ରକି କୋଇ ରାଜା ପ୍ରଜା ତୁ ମୁଁ କହି ଖେଳୁଥାଏ। ମୋତେ ସତରେ ବହୁତ ଖୁସି ଲାଗୁଥାଏ। ରାତିରେ ସନତଙ୍କୁ ସବୁ କଥା କହିଲି। ସେ ଓଲଟା କହିଲେ, "ତମେ ଛୋଟ ପିଲାଙ୍କୁ କାମରେ ଲଗାଉଛ। ପୋଲିସ ଆସି ତମକୁ ଧରିବ।" କଥାଟା ସାଧାରଣ ଥିଲା, ହେଲେ ମୁଁ ଆଉ କିଛି ଭାବୁଥିଲି। ତା ପରଦିନ ସକାଳୁ ଗୋଟେ ସଫା ସୂତା ଶାଢ଼ୀ ଉପରେ କଟା ଆମ୍ବକୁ ଖରାରେ ଶୁଖେଇ ଦେଲି। ଆଗଦିନ ରାତିରୁ ଆମ୍ବକୁ ଭଲସେ ଧୋଇଦେଇ ସେଥିରେ ଲୁଣ ହଳଦୀ ଗୋଳେଇ ଦେଇଥିଲି। ରଙ୍ଗୀ ତା ଟିମ୍ ସହିତ ପ୍ରାୟ ଦିନ 11ଟା ବେଳକୁ ପହଞ୍ଚିଲା। ହେଲେ ସେମାନେ କିଛି ମଧ୍ୟ କାମ ଆରମ୍ଭ କରିବା ପୂର୍ବରୁ ମୁଁ ମୋ ସର୍ତ୍ତ ରଖିଲି, ଯାହାକୁ ରାତିସାରା ଘୋଷିଥିଲି। ସର୍ତ୍ତ ଥିଲା ଯେ ସେମାନେ ଆଚାର କରିବାରେ ମୋତେ ସାହାଯ୍ୟ କରିବେ ଓ ମୁଁ ପ୍ରତିଦିନ ସେମାନଙ୍କୁ ପାଠ ପଢ଼ାଇବି। ରଙ୍ଗୀ ମୁହଁର ରଙ୍ଗ ବଦଳିଗଲା। ତିନିଜଣଙ୍କ ମଧ୍ୟରେ ମୋ ପ୍ରସ୍ତାବକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା, ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ କରାହେଲା। ଶେଷରେ ମୋ କଥାରେ ସେମାନେ ସମ୍ମତ ବୋଲି କହିଲେ। ରଙ୍ଗୀ ଖରାରେ ଶୁଖୁଥିବା ଆମ୍ବକୁ ଦେଖି ମତ ଦେଲା ଯେ ଏମିତି ସେମିତି ଶୁଖାଯାଏ ନାହିଁ। ପ୍ରଥମ ଦିନରେ ସବୁ କଟା ଆମ୍ବ ଧାଡ଼ି ଧାଡ଼ି ହୋଇ ରହିଲେ ଓ ଚୋପା ପଟ ଖରା ଆଡ଼କୁ ରହିବ। ତିନି ଜଣ କାମରେ ଲାଗିଗଲେ। ମୁଁ ସାହାଯ୍ୟ କରୁଥିଲି। ହେଲେ ସତରେ ଏହା ଭୀଷଣ ବିରକ୍ତିକର କାମ ଥିଲା। ପ୍ରାୟ 45 ମିନିଟ୍ ପରେ ଆମ୍ବ ସବୁ କିଛି ସମାନ୍ତର ରେଖାରେ ଗୋଟି ଗୋଟି କରି ରହିଲେ। ତା'ପରେ ଭାତ ଖାଇସାରି ପଢ଼ିବାକୁ ଆସିବେ କହି ତିନିଜଣ ଡିଆଁ ମାରି ଚାଲିଗଲେ। ମାତ୍ର ନିଜ କଥା ରକ୍ଷା କରି ଉପରଓଳି ବହି ଖାତା ଧରି ପହଞ୍ଚିଗଲେ। ଚାରୁ ତରୁ ମନ ଦେଇ ପଢ଼ୁଥାନ୍ତି। ହେଲେ ରଙ୍ଗୀର ପାଠରେ ଆଦୌ ମନ ନଥାଏ। ପ୍ରତି 5 ମିନିଟରେ ଥରେ କିଛି ନା କିଛି ବାହାନା କରି ଶୁଖା ଯାଇଥିବା ଆମ୍ବ ପାଖରୁ ବୁଲି ଆସୁଥାଏ। ଆମ୍ବକୁ କୁଆ ଖାଇଯିବ, ପିଣ୍ଡାରେ ଆଉ ଖରା ନାହିଁ, ଲୁଣ ଆଉ ଟିକେ ବେଶୀ ଦିଆଯିବ, ଏହିପରି ଚଲେଇଥାଏ। ପଢ଼ା ସାରି ଗଲାବେଳକୁ ରଙ୍ଗୀ ମୋତେ ଆଚାର ମସଲା ଲିଷ୍ଟ ଦେଲା। ଅକ୍ଷର ଦେଖି ବୁଝିନେଲି ଏହା ରଙ୍ଗୀ ନୁହେଁ, ତାଙ୍କ ଘରର ଆଉ କେହି ଲେଖିଛି। ଗୋଲ ଗୋଲ ଅକ୍ଷରରେ ଲେଖା ହୋଇଥାଏ, ସୋରିଷ, ପାନମହୁରି, ହେଙ୍ଗୁ ଓ ଲାଲ ଶୁଖିଲା ଲଙ୍କା। ସୋରିଷ ଓ ଲଙ୍କା ଗୁଣ୍ଡ ହେବ। ରଙ୍ଗୀ ଦେଇ ବସ୍ତାନି ଧରି ଚାଲିଲା। ଲିଷ୍ଟରେ କିଛି ଅସୁବିଧା ନଥିଲା, କାରଣ ଘରେ ସବୁ ମସଲା ଥିଲା, କେବଳ କୁଟିବା ବାକି ଥିଲା। ପୁଣି ଦ୍ୱିତୀୟ ଦିନ ସକାଳୁ ଆମ୍ବ ଶୁଖା କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲା। ପୂର୍ବଦିନଠାରୁ ଏତିକି କେବଳ ଏତିକି ଫରକ ଥିଲା ଯେ କଟା ଆମ୍ବର ଟାକୁଆ ଖରା ଆଡ଼କୁ ରହିବ। ହେଲେ ହଇରାଣ କଲା ରକି। ସେ ଖାଲି ଆମ୍ବ ସହ ଖେଳିବ ବୋଲି ଜିଦ୍ କରୁଥାଏ ଓ କିଛି ଶୁଖାଇବାକୁ ଦେଉନଥାଏ। ମୋର ବି ଦ୍ୱିପହରର ରୋଷେଇ ସରି ନଥିବାରୁ ମୁଁ କିଛି ସାହାଯ୍ୟ କରିପାରୁନଥାଏ। ଶେଷରେ ରଙ୍ଗୀ ଆଇଡ଼ିଆ ଦେଲା, ଚାରୁ ତରୁ ମଧ୍ୟରୁ ଜଣେ ଆସି ରକି ସହ ଘର ଭିତରେ ଖେଳିବେ ଓ ବାକି ଦୁଇଜଣ ଆମ୍ବକୁ ସରଳ ରେଖାରେ ରଖିବେ। ଯୋଜନା ଭଲ ଭାବରେ କାର୍ଯ୍ୟକାରୀ ହେଲା। ରକି କହିବା ଅନୁସାରେ ଗୋଟା ମସଲାକୁ ମଧ୍ୟ ଖରାରେ ଶୁଖାଇ ଦେଇଥିଲି। ସନ୍ଧ୍ୟାରେ ସୋରିଷ ଗୁଣ୍ଡ କରିବା ଆରମ୍ଭ କଲି। ସେତେବେଳେ ଅଳ୍ପ କିଛି ଲୋକଙ୍କ ଘରେ ଗ୍ରାଇଣ୍ଡର ଥାଏ, ଆଉ ମୁଁ ସେ ଅଳ୍ପ କିଛିରେ ନଥିଲି। ତେଣୁ ସାଧାରଣ ହେମଦସ୍ତାରେ କୁଟିବା ଆରମ୍ଭ କଲି। କାଲି ସକାଳ ସୁଦ୍ଧା ସାରିବାର ଥିଲା, ନହେଲେ ସକାଳେ ରଙ୍ଗୀ କୁଟିବା ଆରମ୍ଭ କରିଦେବ ଓ ଛୋଟ ପିଲାଟିକୁ ଏତେ ଭାରି ଜିନିଷ ଦେବାକୁ ଚାହୁଁନଥିଲି। ଅଧା ଗୁଣ୍ଡ କରିଛି, ରକିର ଶୋଇବା ସମୟ ହୋଇଗଲା। ତାକୁ ଶୁଆଇ ଆସିଲା ବେଳକୁ ଦେଖିଲି ସନତ ସୋରିଷ କୁଟୁଛନ୍ତି। କିଛି କହିଲି ନାହିଁ, ଚୁପଚାପ ଦେଖିଲି। ହେଲେ ମନରେ ପ୍ରଜାପତି ଉଡ଼ୁଥାନ୍ତି, କାରଣ ପ୍ରଥମ ଥର ପାଇଁ ସେ ମୋତେ ରୋଷେଇରେ ସାହାଯ୍ୟ କରୁଥିଲେ। ଦ୍ୱିତୀୟ ଦିନଟି ସବୁଠୁ ମହତ୍ତ୍ୱପୂର୍ଣ୍ଣ ଦିନ ଥିଲା। କଟା ଆମ୍ବରେ ମସଲା ଗୋଳା ହେବ। ଲଙ୍କା ଗୁଣ୍ଡ ବ୍ୟତୀତ ଅନ୍ୟ ସମସ୍ତ ମସଲା ଆଣି ଆମ୍ବ ପାଖରେ ରଖିଲି। ହେଲେ ମାଟିହାଣ୍ଡି କାହିଁ? ରଙ୍ଗୀର ଗୋଟିଏ ଜିଦ୍, ମାଟିହାଣ୍ଡିରେ ଆଚାର ରହିବ। ସେ ସିଲଭର ତସଲା କି ପ୍ଲାଷ୍ଟିକ୍ ଜାର୍ ଚଳିବ ନାହିଁ। ଶେଷରେ ତା କଥା ରହିଲା।
ମୁଁ ଆଜି ଗୋଟିଏ ହାଣ୍ଡି ଯୋଗାଡ଼ କରିବି ଓ ତା ପରଦିନ ଆଚାରରେ ମସଲା ପଡ଼ିବ। ସେଦିନ ପୁଣି କଟା ଆମ୍ବ ଧାଡ଼ି ଧାଡ଼ି ହୋଇ ଶୁଖିଲେ। ଦ୍ୱିପ୍ରହରରେ ସନତ୍ ଖାଇବା ପାଇଁ ଆସିଲାରୁ ମୁଁ ତାଙ୍କୁ ବଡ଼ ମୁହଁ ଥିବା ମାଟିହାଣ୍ଡି ଆଣିବା ପାଇଁ କହିଲି। ରଙ୍ଗୀ ସେଦିନ ମୁହଁ ଫୁଲେଇ ପାଠ ପଢ଼ୁଥାଏ, ଚିଡ଼ଚିଡ଼ ହେଉଥାଏ। ମୁଁ ତୋ କଥା ମାନି ପାଠ ପଢ଼ିବି, ତୁ ମୋ କଥା ନ ମାନ। ଆଚାର ଖରାପ ହେଲେ ମୋତେ କିଛି କହିବୁନି। ତୋର ଯାହା ଇଚ୍ଛା ସେଇଆ କର। ଭାଗ୍ୟକୁ ସନତ୍ ଅଫିସରୁ ଫେରିବା ସମୟରେ ମାଟିହାଣ୍ଡି ନେଇ ଆସିଥିଲେ। ରାତିରେ ରକି ଶୋଇବା ପରେ ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ ମିଶି ଲଙ୍କା କୁଟିଲୁ। ତାଙ୍କର ଦୁଇ ପାହାରକୁ ମୋର ଗୋଟିଏ। ବସନ୍ତ ପବନ ବହୁଥାଏ। ତୋଫା ଜହ୍ନ ଆକାଶରେ। ମନ କହୁଥାଏ ଏପରି ଲଙ୍କା କୁଟି କୁଟି ଜୀବନ ସରିଯାଉ। ଚତୁର୍ଥ ଦିନ ରଙ୍ଗୀ କିଛି ମଧ୍ୟ ବାଧା ଚାହୁଁନଥିଲା। ଚାରୁ ତରୁ ରକି ସହ ଖେଳନାରେ ଖେଳିଲେ ଓ ମୁଁ ତା ନିରୀକ୍ଷଣରେ ଆଚାର ଗୋଳେଇବା ଆରମ୍ଭ କଲି। ପ୍ରଥମେ ଗୋଟିଏ ବଡ଼ ଚଟୁରେ ଚଟୁଏ ଆମ୍ବ ହାଣ୍ଡିରେ ପକେଇବି। ତା ଉପରେ 2 ଚାମଚ ସୋରିଷ ଗୁଣ୍ଡ, ଗୋଟିଏ ଚାମଚ ଲେଖା ଲଙ୍କାଗୁଣ୍ଡ ଓ ପାନମହୁରି ଓ ଅଧ ଚାମଚ ହେଙ୍ଗୁ ପଡ଼ିବ। ତା ଉପରେ ପୁଣି ଚଟୁଏ ଆମ୍ବ। ଯେତେ ପର୍ଯ୍ୟନ୍ତ ଆମ୍ବ ସରିନାହିଁ ଏହି ପ୍ରକ୍ରିୟା ଚାଲୁ ରହିଲା। ସବୁ ଆମ୍ବ ସରିଲା ପରେ ସବୁକୁ ଆଉ ଥରେ ଚଟୁରେ ଗୋଳେଇ ଦେଇ ଖରାରେ ବସାଇଲାରୁ କାମ ସରିଲା। ତା ପରଠୁ ଆଉ କିଛି କାମ ନଥିଲା, ଖାଲି ଦିନରେ ଥରେ ଆଚାରକୁ ଗୋଳେଇ ଦେଇ ଖରାରେ ଶୁଖାଇବା ଛଡ଼ା। ରଙ୍ଗୀ ଟ୍ୟୁସନ୍ ପଢ଼ିବାକୁ ଆସିଲେ ଆଚାରର ଖବର ଅନ୍ତର ବୁଝୁଥିଲା। ପ୍ରାୟ 10 ଦିନ ପରେ ସୋରିଷ ତେଲ ଗରମ କରି ହାଣ୍ଡିରେ ଢାଳିଦେଲି। ଭଲ ଭାବେ ଜାଣିଥିଲି ଯେ ରଙ୍ଗୀ ଅନୁପସ୍ଥିତିରେ ଯେତେବେଳେ ଏଇ କାମଟି ହୋଇଛି ସେ ଜାଣିଲେ ଚିଡ଼ଚିଡ଼ ହେବ। କିନ୍ତୁ ଜାଣିକରି ଏପରି କରିଥିଲି, କାରଣ ଗରମ ତେଲ ଟୋପାଏ ବି ତା ଉପରେ ପଡ଼ିଥିଲେ ତା ମା ମୋ ପିଠିରେ କୂଅ ଖୋଳି ଦେଇଥାନ୍ତେ। ମାସେ ପରେ ସୁଆଦିଆ ଆଚାର ପୂରା ପ୍ରସ୍ତୁତ ହୋଇଯାଇଥିଲା। ରଙ୍ଗୀ ତା ସାଙ୍ଗମାନଙ୍କୁ ଡାକିଆଣେ ଆଚାର ଖାଇବା ପାଇଁ ଓ କହେ, ସେ ମୋତେ ଆଚାର କରିବା ଶିଖାଇଛି। ହେଲେ ସେ ଜାଣିନଥିଲା ଯେ ସେ ମୋତେ ସ୍ୱାବଲମ୍ବୀ ହେବା ମଧ୍ୟ ଶିଖାଇ ଦେଇଥିଲା। ଗୋଟିଏ ମୁଡ୍‌ରେ ଟ୍ୟୁସନ୍ ପଢ଼ାଇବା ଆରମ୍ଭ କରିଥିଲି। ହେଲେ ଏହା ହିଁ ମୋତେ ପରିଚୟ ଦେଇଥିଲା। ଚଢ଼େଇଫୁଲ ଗାଁ ହେଉ କି ବାରିପଦା, ବାଲେଶ୍ୱର, ସମ୍ବଲପୁର ସବୁଠି ମୁଁ ଜଣେ ଭଲ ଦିଦି ଭାବେ ସମ୍ମାନ ପାଇଛି। ଉଭୟ ଆର୍ଥିକ ଓ ମାନସିକ ଭାବେ ଏହା ମୋତେ ପୂରା ପରିବାରକୁ ବହୁତ ସାହାଯ୍ୟ କରିଥିଲା। ପେପରରେ ଆଉ ଥରେ ରଙ୍ଗିତ୍ରୀ ମାଝୀ ବିଷୟରେ ପଢ଼ୁଥିଲି। ଠିକ୍ କଲି କରୋନା ସରିଲେ ଆମ୍ବ ଆଚାର ଧରି ଚଢ଼େଇଫୁଲ ଗାଁକୁ ଯିବି ରଙ୍ଗୀକୁ ଦେଖା କରିବା ପାଇଁ। ଭଗବାନଙ୍କ ଦୟାରୁ ଏ କରୋନା ଶୀଘ୍ର ପୃଥିବୀ ଛାଡ଼ି ଚାଲିଯାଉ। ଋଷି ଦୁର୍ବାସାଙ୍କ କଳିଯୁଗର ଅବତାର ହେଉଛନ୍ତି ମୋ ମାମୁଁ ଶ୍ୱଶୁର। ତାଙ୍କ ପରି ରାଗି ଚିଡ଼ଚିଡ଼ା ବ୍ୟକ୍ତି କ୍ୱଚିତ୍ ମିଳନ୍ତି। ରାଗ ଯେମିତି ତାଙ୍କ ନାକ ଉପରେ। ମାଇଁ ଶାଶୁ ବହୁତ ରୋଗିଣା। ତାଙ୍କ ଦେହ ପ୍ରାୟ ଖରାପ ରହେ। ମାମୁଁ ଉଭୟ ଘର ଓ ବାହାର କଥା ବୁଝନ୍ତି। ତାଙ୍କ ଝିଅ କୋଇଲି ଥରେ ମୋତେ କହିଥିଲା, ଭାଉଜ, ମୋ ଶ୍ୱଶୁର ଘରେ ସବୁ ମିଶିକରି ରହୁ। ଶାଶୁ, ଖୁଡ଼ୀଶାଶୁ ହୋଇ ମୋର 5 ଜଣ ଶାଶୁ ଓ 13 ଜଣ ନଣନ୍ଦ। ସମସ୍ତଙ୍କୁ ମୁଁ ସନ୍ତୁଷ୍ଟ କରିଦିଏ, ହେଲେ ମୋ ବାପାଙ୍କୁ କେବେ ପାରେନି। ଝିଅର ଯଦି ଏପରି ଅବସ୍ଥା, ଆମ ବୋହୂମାନଙ୍କର ହାଲତ ଅନୁମେୟ। ମାମୁଁଙ୍କର ଗୋଟିଏ ଗ୍ରୋସରୀର ହୋଲସେଲ୍ ଦୋକାନ ସୋରର ଅଡ଼ଙ୍ଗ ବଜାର ଉପରେ ଥିଲା। ତା'ର ଆଉ ଗୋଟେ ଶାଖା ଉତ୍ତରେଶ୍ୱରଠାରେ ଖୋଲିଲେ। ଦୋକାନ ପ୍ରତିଷ୍ଠା ଉତ୍ସବରେ ସେ ଆମ ସମସ୍ତଙ୍କୁ ଡାକିଥାନ୍ତି। ସନତ୍, ମୁଁ, ରକି ବାରିପଦାରୁ ବାଇକରେ ଆସିଲୁ। ଭୁବନେଶ୍ୱରରୁ ଦିଅର ବୁଲୁ, ରାକ୍ଷୀ ଓ ମାମୁନିକୁ ନେଇ ପହଞ୍ଚିଲେ। ମାମୁନି ସେତେବେଳେ ଦେଢ଼ ବର୍ଷର। ପହଞ୍ଚିକି ଶୁଣିଲୁ ଦୋକାନ ପ୍ରତିଷ୍ଠା ପୂଜା ସରିଯିବା ପରେ ସନ୍ଧ୍ୟାରେ ପ୍ରସାଦ ବଣ୍ଟନ କରାହେବ। ପ୍ରାୟ 500 ଲୋକଙ୍କୁ ପ୍ରସାଦରେ ପୁରୀ, କ୍ଷୀରି ଓ ଗୋଟିଏ ତରକାରୀ ଦିଆଯିବ। ଏହା ଶୁଣି ଖୁସି ଲାଗିଲା। ମାତ୍ର ତା'ପର ବାକ୍ୟରେ ପାଦତଳୁ ମାଟି ଖସିଗଲା ପରି ଲାଗିଲା। ପ୍ରସାଦ ଘରେ ବନାହେବ, ଅର୍ଥାତ୍ ରାକ୍ଷୀ, ମୁଁ ଓ କୋଇଲି ମିଶି ପ୍ରସାଦ ବନେଇବୁ। ମୁଣ୍ଡ କିଛି କାମ କରୁନଥିବା ସମୟରେ ଦେବଦୂତ ଭଳି କୋଇଲିର ବର ଅକ୍ଷୟବାବୁ ପହଞ୍ଚିଲେ। ସେ କହିଲେ, କ୍ଷୀରି ସେ ବନେଇଦେବେ, ଆମେ ତିନିଜଣ ତରକାରୀଟି ତିଆରି କରିଦେବୁ ଓ ଅଟା ଚକଟି ସନ୍ଧ୍ୟା ପୂର୍ବରୁ ରଖିଦେବୁ। ଯେତେବେଳେ ଲୋକମାନେ ଆସିବେ ସମସ୍ତେ ମିଶି ପୁରୀ ଛାଣିବା। ଅକ୍ଷୟଙ୍କ କଥା ଶୁଣି ପିଣ୍ଡରେ ପ୍ରାଣ ପଶିଲା ପରି ଲାଗିଲା। ସ୍ଥିର ହେଲା ଯେ ସେ ଓ ବୁଲୁ କ୍ଷୀରି ଦାୟିତ୍ୱ ନେବେ। ସନତ୍ ରକି ଓ ମାମୁନିର କଥା ବୁଝିବେ, ଆଉ ଆମେ ତିନିଜଣ ଅଟା ଚକଟିବା, ତରକାରୀ ବନେଇଦେବା। ମାଇଁ ଆସି କହିଦେଲେ ବେସନ ବଡ଼ା ତରକାରୀ ହେବ। ସେଥିରେ ପିଆଜ ରସୁଣ ପଡ଼ିବ ନାହିଁ। ରେସିପି କୋଇଲି ଜାଣିଥିବାରୁ କିଛି ଅସୁବିଧା ହେବ ନାହିଁ। ଆଉ ନିୟମ ଅନୁସାରେ ପ୍ରସାଦର ରୋଷେଇ ପାଟ ଶାଢ଼ୀ ପିନ୍ଧି କରାଯାଏ। ତେଣୁ ମୁଁ ଆଉ ରାକ୍ଷୀ ଶାଢ଼ୀ ବଦଳାଇବାକୁ ଗଲୁ। କୋଇଲି, ବୁଲୁ ଓ ଅକ୍ଷୟ ରୋଷେଇ ଆରମ୍ଭ କଲେ। ରୋଷେଇ ଘର ବାହାରେ ଇଟା ପକାଇ ବୁଲୁ ଓ ଅକ୍ଷୟ ଚୁଲି ତିଆରି କରୁଥିଲେ। ଆଉ ରୋଷେଇ ଘର ଭିତରେ କୋଇଲି ମୂର୍ତ୍ତି ଭଳି ଠିଆ ହୋଇଥିଲା, ସତେ ଯେମିତି କିଛି ଗୋଟେ ବଡ଼ ଭୁଲ କରିଦେଇଛି। ସେ କହିଲା, ପରେ ଜାଣିଲି ସେ ଭୁଲ ନୁହେଁ, ଅକ୍ଷମଣୀୟ ପାପ କରିଛି। ବେସନ ବରା ତିଆରି କରିବ ବୋଲି ସେ ତସଲାରେ ଗୋଟେ ପ୍ୟାକେଟ୍ ବେସନ ଢାଳିଥିଲା।
ବାଲ୍ଟିରୁ ପାଣି କାଢ଼ି ସେଥିରେ ମିଶାଉଥିବା ସମୟରେ ଭୁଲବଶତଃ ବାଲ୍ଟି ଯାକର ପାଣି ତସଲା ଉପରେ ପଡ଼ିଗଲା। ଘୋଳ ଏମିତି ପାଣିଆ ହୋଇଛି ଯେ ବରା ତ ବହୁତ ଦୂରର କଥା, କିଛି ମଧ୍ୟ କରିହେବ ନାହିଁ। ମାମୁଁଙ୍କ ପାଦ ଶବ୍ଦ ଶୁଣି ରାକ୍ଷୀ ଗୋଟେ ବଡ଼ ଥାଳି ଆଣି ତସଲା ଉପରେ ଢାଙ୍କିଦେଲା ଓ ତା ସାମ୍ନାରେ ଠିଆ ହୋଇଗଲା, ଯେମିତି ମାମୁଁ ତସଲାକୁ ଦେଖିପାରିବେ ନାହିଁ। ମାମୁଁ ପ୍ରଥମେ କହିଲେ, କିଛି ଆରମ୍ଭ ହୋଇନାହିଁ ବୋଲି ଦୁଇ ପରସ୍ତ ଗାଳି ଦେଇଗଲେ। ତାପରେ ଭାଗମାପ କହିଲେ। ବେସନ 5 କିଲିଆ 3ଟି ପ୍ୟାକେଟ୍ ଆସିଥାଏ। 10 କିଲୋ ପ୍ରଥମେ କରାହେବା, ଦରକାର ପଡ଼ିଲେ ଆଉ ଗୋଟେ ପ୍ୟାକେଟ୍ ଖୋଲା ହେବ। ମସଲା ଓ କ୍ଷୀରି ସଜ ସବୁର ମାପ କହୁଥାନ୍ତି। ଦେଖିଲି କୋଇଲି ଖାତା କଲମରେ ସବୁ ଲେଖୁଛି। ମାମୁଁ ଗଲା ପରେ ଘଣ୍ଟା ଦେଖିଲି 2ଟା ବାଜିବ। ଶୀତଦିନେ 5ଟା ବେଳକୁ ସନ୍ଧ୍ୟା ଆସିଯିବ, ତ ଆମ ହାତରେ ଆଉ 3 ଘଣ୍ଟା ଥାଏ। ଜଲ୍ଦି ଜଲ୍ଦି କାମ ଆରମ୍ଭ କରିଦେଲୁ। ରାକ୍ଷୀ ଗୋଟିଏ ବଡ଼ ବାଲ୍ଟି ଆଣି ସେଥିରେ ସବୁ ଘୋଳ ଢାଳିଦେଲା। ବାଲ୍ଟିକୁ ନେଇ ରୋଷେଇ ଘର ପଛରେ ଥିବା ଷ୍ଟୋର ରୁମ୍ର ଗୋଟିଏ କଣରେ ରଖିଦେଲା। ମୁଁ ଧୀରେ ଧୀରେ ବେସନରେ ପାଣି ମିଶାଉଥାଏ। ପକୁଡ଼ି କରିବା ସମୟରେ ଯେମିତି ପାଣି ମିଶାଯାଏ ସେମିତି ମିଶାଯିବ। ପାଣିଆ ହେବ ନାହିଁ, ବରଂ ଅଟା ଦଳା ପରି ଟାଣ ରହିବ। ଯେପରି ପାପୁଲି ଭିତରେ ଗୋଟିଏ ଗୁଳା ହୋଇପାରିବ। ଗୁଳାକୁ ଚାପି ଦେଇ ଛଣା ହେବ। ବଡ଼ାର ଆକାର ଟଙ୍କାକିଆ କଏନ୍ଠୁ ଟିକେ ବଡ଼ ହେବ। ମସଲା ପାଇଁ ଖାଲି ଅଦା ବଟାଯିବ, ବାକି ସବୁ କଟା। ଅଦା ଟିକେ ହେଇ ଆସିଲେ ତାପରେ ଧନିଆ ପତ୍ର, ଟମାଟୋ ଓ କଞ୍ଚାଲଙ୍କା ପଡ଼ି କଷା ହେବ। ମସଲା କହିଲେ ଏତିକି କୋଇଲି ଭଲସେ ବୁଝାଇଦେଲା। ହେଲେ ତା କଥାବାର୍ତ୍ତା ଢଙ୍ଗ ଢାଙ୍ଗୁରୁ ଲାଗୁଥିଲା ସେ ବେସନ ପାଇଁ ଚିନ୍ତାରେ ଅଛି। ବୁଲୁ ଗୋଟିଏ ଚୁଲି କ୍ଷୀରି ବସେଇ ଦେଇଥିଲେ। ଆଉ ଗୋଟିଏ ଚୁଲି କରିବାକୁ କିଛି ସମୟ ଦରକାର। ଆମେ ଆଦୌ ସମୟ ନଷ୍ଟ କରିବାକୁ ଚାହୁଁନଥିଲୁ। ଗ୍ୟାସ୍ ଚୁଲାର ଦୁଇ ପଟେ ଦୁଇଟି କଡ଼େଇ ବସେଇ କୋଇଲି ଓ ମୁଁ ବରା ଛାଣିବା ଆରମ୍ଭ କଲେ। ରାକ୍ଷୀ ମସଲା ପାଇଁ ଅଦା କାଟିଲା। ମାମୁଁଙ୍କ ଘରେ ସେତେବେଳେ ଗ୍ରାଇଣ୍ଡର ଥିଲା, ମାତ୍ର ଏତେ ଅଦା ବାଟିଦେଲେ କାଳେ ଗ୍ରାଇଣ୍ଡର ଖରାପ ହେଇଯିବ ତା ଡର ବି ଥିଲା। ରାକ୍ଷୀ ପ୍ରଥମେ କିଛି ଅଦାକୁ ଦସ୍ତାରେ ଛେଚି ଦେଉଥିଲା, ତାପରେ ଗ୍ରାଇଣ୍ଡିଙ୍ଗ କରୁଥିଲା। ଆମେ ଦୁହେଁ ମନ ଧ୍ୟାନ ଦେଇ ବଢ଼ା ବନଉଥିଲୁ। ଲକ୍ଷ୍ୟ ରଖିଥିଲେ ଯେମିତି କିଛି ପୋଡ଼ି ନଯାଏ, କାରଣ ବେସନ ପୂରା କଣ୍ଟାକଣ୍ଟି ଥିଲା। ଅଦା ବାଟି ସାରି ରାକ୍ଷୀ ଟମାଟୋ କାଟି ଧଣିଆ ପତ୍ର ଅଧା କାଟିଛି, ଅକ୍ଷୟ ଆସି ପନିକି ମାଗିଲେ। ନଡ଼ିଆ କାଟିବେ। ଗୋଟିଏ ମାତ୍ର ପନିକି ଥିଲା। ରାକ୍ଷୀ ଷ୍ଟୋର ରୁମ୍ରେ ପ୍ୟାକେଟ୍ କଟାକଟି ପାଇଁ ପଡ଼ିଥିବା ଏକ କଇଁଚି ନେଇ ଆସିଲା। ଟେଲରମାନେ ବ୍ୟବହାର କରୁଥିବା ଭଳି ବଡ଼ ସାଇଜ୍ର କଇଁଚି। ତାକୁ ଭଲସେ ଧୋଇଦେଇ ସେଥିରେ ଧଣିଆ ଡାଳ କାଟିଲା। ତାପରେ କଞ୍ଚା ଲଙ୍କାକୁ ମଧ୍ୟ କଇଁଚିରେ କାଟି ଛୋଟ ଛୋଟ କରିଦେଲା। ରୋଷେଇ ଘରେ କଇଁଚିର ସଦ୍ ଉପଯୋଗ ମୁଁ ପ୍ରଥମ ଥର ପାଇଁ ଦେଖିଲି। ଆମେ ଆମ ପ୍ଲାନ୍ ଅନୁସାରେ ଚାଲିଥିଲୁ। ଟାଇମ୍ର କିଛି ଅସୁବିଧା ନଥିଲା। ବାହାରେ ହୋଇଥିବା ଆଉ ଗୋଟିଏ ଚୁଲିରେ ରାକ୍ଷୀ ଅଦା ବଟାକୁ ଭାଜୁଥିଲା। ଅଳ୍ପ କିଛି ବରା ବାକି ଥିଲା ଛାଣିବା ପାଇଁ। ମୁଁ ଏକା ଛାଣୁଥିଲି। କୋଇଲି ଅଟା ଦଳିବା ଆରମ୍ଭ କରିଦେଇଥିଲା। ସେତେବେଳେ ଆଉ ଥରେ ପହଞ୍ଚିଲେ ମାମୁଁ। ପ୍ରଥମେ ରୋଷେଇ ଘର ଏତେ ଅପରିଷ୍କାର କାହିଁକି କରିଛ ବୋଲି ବିରକ୍ତି ହେଲେ। ତାପରେ କହିଲେ, ମୋର ଦୁଇଟା କଥା, କ୍ଷୀରିରେ ଚିନି ଠିକ୍ ରହିବ ଓ ବେସନ ତରକାରୀର ଦହି ଫାଟିବ ନାହିଁ। ଆମେ ଖାଲି ମୁଣ୍ଡ ଟୁଙ୍ଗାରିଲୁ। ମାମୁଁ ଗଲା ପରେ କୋଇଲିକୁ ଦେଖିଲା ବେଳକୁ ସେ ଆଉ ଥରେ ମୂର୍ତ୍ତି ହୋଇଯାଇଥିଲା। ପାଟିରୁ କଥା ବାହାରୁ ନଥିଲା। ବଡ଼ କଷ୍ଟରେ ଥରଥର କଣ୍ଠରେ କହିଲା, ମସଲା ଉପରେ ଦହି ପକାଯିବ, କିନ୍ତୁ ଫୁଟୁଥିବା ମସଲା ପାଣିରେ ଦହି ପକେଇଲେ ତାହା ଛିଡ଼ି ଛିଡ଼ି ଯିବ। ତେଣୁ ପ୍ରଥମେ ଚାଉଳ ବଟାରେ ଦହିରେ ମିଶାଯିବ। ଚାଉଳ ବଟାର ସ୍ୱାଦ ବଢ଼ାଇବା ପାଇଁ ସେଥିରେ ଜିରା ଓ ଲଙ୍କାଗୁଣ୍ଡ ପକାହେବ। ୟାକୁ ଶୁଣି ମୂର୍ତ୍ତି ହେବା ପାଳି ଆମର। କାରଣ ଚାଉଳ ଭିଜା ହୋଇନାହିଁ। ସଙ୍ଗେ ସଙ୍ଗେ ଶୁଖିଲା ଚାଉଳକୁ ବାଟିବା ସମ୍ଭବ ନୁହେଁ। ଖୁଦ ଚାଉଳ ରହିଲେ ମହାପ୍ରଳୟ ଆସିଯିବ। ମୁଁ ଚାଉଳ ଗୁଣ୍ଡ ବଦଳରେ ଅଟା ଦେବାକୁ ପ୍ରସ୍ତାବ ଦେଲି। କୋଇଲି ମୁଣ୍ଡ ହଲେଇ ମନା କଲା। କିଛି ଉପାୟ ଦେଖାଯାଉ ନଥାଏ। ଜୀବନରେ ଏପରି ଅସହାୟତା ବହୁତ କମ୍ ଥର ଅନୁଭବ କରିଛି। ସେତିକିବେଳେ ମାଇଁ ରୋଷେଇର ହାଲଚାଲ ବୁଝିବା ପାଇଁ ଆସିଲେ। ବୁଡ଼ି ଯାଉଥିବା ଲୋକଙ୍କୁ କୁଟାଖିଆ ଭରସା ପରି କୋଇଲି ତାଙ୍କୁ ସବୁକଥା କହିଦେଲା। ଆଖିରୁ ଧାର ଧାର ଲୁହ ଝରି ଯାଉଥାଏ। ମାଇଁ ଝିଅର ଲୁହ ପୋଛି ଗୋଟେ ବଡ଼ ବେଲା ଧରି ବୁଲୁ ଅକ୍ଷୟଙ୍କ କ୍ଷୀରି ପାଖକୁ ଗଲେ। କ୍ଷୀରି ପାଇଁ ଚାଉଳ ପାଣିରେ ସିଝୁଥାଏ। ତେଜପତ୍ର, ଗୁଜୁରାତି ଏସବୁ ପଡ଼ିଥିଲା, ହେଲେ କ୍ଷୀର, ନଡ଼ିଆ କି ଚିନି କିଛି ପଡ଼ିନଥିଲା। ମାଇଁ ପୂରା ବେଲା ଭର୍ତ୍ତି କ୍ଷୀରି କାଢ଼ି ଆଣି ଆମକୁ କହିଲେ, ଭଲ ଭାବରେ ଥଣ୍ଡା କରି ୟାକୁ ପେଷ୍ଟ କରିଦିଅ। ଜିରା ଲଙ୍କା ଖଣ୍ଡ ଖଣ୍ଡ ରହିଲେ କିଛି ଅସୁବିଧା ନାହିଁ। ଏ ଉପାୟ କେତେ କାମରେ ଆସିବ ଜଣା ନଥିଲା। ଠାକୁରଙ୍କ ନାମ ନେଇ ଆରମ୍ଭ କଲୁ। ଜଲ୍ଦି ଥଣ୍ଡା କରିବା ପାଇଁ ଗୋଟେ ତସଲାରେ ପାଣି ଢାଳି କ୍ଷୀରି ବେଲା ଭସେଇଦେଲି। ଜିରା ଓ ଲଙ୍କାକୁ ଭାଜି ଗ୍ରାଇଣ୍ଡିଙ୍ଗ କରିଦେଲି। ମାଇଁ ଯେମିତି କହିଥିଲେ ଠିକ୍ ସେମିତି ଦହି, ଚାଉଳ ବଟା ଓ ଜିରା ଲଙ୍କାଗୁଣ୍ଡ ଫେଣ୍ଟିଲୁ। କଡ଼େଇରେ ଦହି ପକାଇବା ପୂର୍ବରୁ ତାପମାତ୍ରା କମାଇବା ପାଇଁ ରାକ୍ଷୀ ମସଲା ଉପରେ ଅଳ୍ପ ପାଣି ଢାଳିଦେଲା। ଦହି ଘୋଳକୁ ଢାଳି ଦେଇ ତିନିଜଣ କଡ଼େଇକୁ ଅନାଇଥାଉ। ଦହି ଛିଡ଼ିଲାନି।
ଅଲିମ୍ପିକରେ ମେଡାଲ ପାଇଲା ପରି ଅନୁଭବ ହେଉଥାଏ। ତରକାରୀ ଫୁଟି ଆସିଲାରୁ ବେସନ ବଢ଼ା ପକେଇଦେଲୁ। ଆଉ କିଛି ଅସୁବିଧା ନ ହୋଇ ଭଲରେ ଭଲରେ ତରକାରୀ ପ୍ରସ୍ତୁତ ହୋଇଗଲା। ଅକ୍ଷୟଙ୍କ କ୍ଷୀରି ପ୍ରସ୍ତୁତି ବି ସରିଯାଇଥାଏ। ଅଟା ଅଧାଅଧି ଦଳା ସରିଯାଇଥାଏ ଓ ପୁରୀ ବେଲା ମଧ୍ୟ ଆରମ୍ଭ କରିଦେଲୁ। କିନ୍ତୁ ଠିକ୍ ସେତିକିବେଳେ କୋଇଲିର ଦୁଇ କଲେଜ ପଢ଼ୁଆ ସାନ ଭାଇ 5-6 ଜଣ ସାଙ୍ଗଙ୍କୁ ଧରି ପହଞ୍ଚିଲେ। କହିଲେ ସେମାନେ ପୁରୀ ବେଲା, ଛଣା ସବୁ କରିଦେବେ। ମାମୁଁଙ୍କ ଦୋକାନରେ କାମ କରୁଥିବା ଚାରିଜଣ ପିଲା ବି ପହଞ୍ଚିବାରୁ ଆମେ ରୋଷେଇ ଘର ଛାଡ଼ିଦେଲୁ। ଟେନସନରେ ଥାଉ ଯେ କେହି ଷ୍ଟୋର ରୁମରେ ଥିବା ବେସନ ପାଣି ଦେଖିଦେଲେ କଥା ସରିଲା। ଭଗବାନଙ୍କ ଅଶେଷ କୃପାରୁ କେହି କିଛି ଜାଣିପାରିଲେ ନାହିଁ। ଭିଡ଼ ଟିକେ କମିଯିବା ପରେ ଅକ୍ଷୟ ଓ ବୁଲୁ ମାର୍କେଟ ଗଲେ ବେସନ ଆଣିବା ପାଇଁ। ବେସନ ପାଣିକୁ ବାଥରୁମରେ ଢାଳି ଦେବା ପାଇଁ ଭାବିଲୁ। ହେଲେ କୋଇଲି ସ୍ପଷ୍ଟ ମନା କରିଦେଲା। ଦୁଇଟି ଯାକ ବାଥରୁମ ମାମୁଁଙ୍କ ବେଡରୁମରୁ ପାଖ, ତେଣୁ ଧୀରେ ଶବ୍ଦ ହେଲେ ମଧ୍ୟ ମାମୁଁ ଜାଣିଦେବେ। ରୋଷେଇ ଘର ନଳା କିମ୍ବା ବାଡ଼ିର ଆଉ କେଉଁଠି ଢାଳିଲେ ପାଣି ଜମିକି ରହିବ। ଶେଷରେ ସ୍ଥିର ହେଲା ଯେ ରାତିରେ ସମସ୍ତେ ଶୋଇଗଲା ପରେ ଗେଟ୍ ଖୋଲି ରାସ୍ତା ଆରପଟ ନର୍ଦ୍ଦମାରେ ଫିଙ୍ଗିଦେବୁ। ରାତି 11ଟା ପରେ ବାଲ୍ଟି ଧରି ତିନିଜଣ ପାଦ ଚିପି ଚିପି ଗେଟ୍ ଖୋଲିଲୁ। ସଙ୍ଗେ ସଙ୍ଗେ ଗଳିର ସବୁ କୁକୁର ତାଙ୍କ ପ୍ରତିଯୋଗୀ ଆସିଲେ ଭାବି ଭୁକିବା ଆରମ୍ଭ କରିଦେଲେ। କୁକୁରଙ୍କୁ ଜଗି ବେସନ ପାଣିକୁ ନର୍ଦ୍ଦମାରେ ଢାଳି ଦୌଡ଼ିଲୁ। ସେତିକିବେଳେ ବୁଲୁ ଓ ଅକ୍ଷୟ ମଧ୍ୟ ନୂଆ ବେସନ ପ୍ୟାକେଟ୍ ଧରି ପହଞ୍ଚିଗଲେ। ନୂଆ ପ୍ୟାକେଟକୁ ଷ୍ଟୋର ରୁମରେ ରଖି 33 କୋଟି ଦେବୀ ଦେବତାଙ୍କୁ ଧନ୍ୟବାଦ ଦେଇ ଶୋଇବାକୁ ଗଲୁ। ଏକଥା ପୁରୁଣା ହେଲାଣି। କୋଇଲି ଝିଅ ବାହାଘର ସାରି ନାତି ନାତୁଣୀ ଦେଖିଲାଣି। ହେଲେ ଯେବେ ବି ଆମେ ତିନିଜଣ ଏକାଠି ହେଉ, ଆଲୋଚନା କରୁ ଯେ କେମିତି ତିନୋଟି ନାରୀ ସେଦିନ ବେସନ ବରା କରିବାକୁ ଯାଇ ମୂର୍ତ୍ତି ହୋଇ ଯାଇଥିଲେ, ତା'ପରେ ପୁଣି ମୂର୍ତ୍ତିରୁ ମଣିଷ ହେଲେ ଓ ପ୍ରବଳ ହସୁ। ମୁଁ ଯେବେ ବି ୟୁଟ୍ୟୁବରୁ ରେସିପି ଖୋଜେ, ମାମୁନିକୁ ମନେ ପକାଏ। 3 ବର୍ଷ ତଳ ଖରା ଛୁଟିରେ ସାନ ଯା ରାକ୍ଷୀ ତା ଝିଅ ମାମୁନିକୁ ଧରି ଆସିଥିଲା। ସେତେବେଳେ ତା'ଠୁ ହିଁ ଇଣ୍ଟରନେଟ୍, ଗୁଗୁଲ୍, ହ୍ୱାଟ୍ସଆପ୍ ଏସବୁ ଶିଖିଥିଲି। ପ୍ରଥମେ ଘଣ୍ଟା ଘଣ୍ଟା ଧରି ମୋବାଇଲ ଧରିବାକୁ ଚିଡ଼ୁଥିଲି। କିନ୍ତୁ ମାମୁନି ଓ ରକି ମିଶି ଯେତେବେଳେ ଗୋଟିଏ ଭଙ୍ଗା କେକ୍‌କୁ ସ୍ୱାଦିଷ୍ଟ କଷ୍ଟାର୍ଡ଼ରେ ରୂପାନ୍ତର କରିଦେଲେ, ମୁଁ ମୋବାଇଲ ବାବାଙ୍କ ଭକ୍ତ ହୋଇଗଲି ଓ ଧୀରେ ଧୀରେ ସବୁ ଶିଖିଲି। ସତ କହିବାକୁ ଗଲେ ସେ ଖରା ଛୁଟିରେ ଉଭୟ ରକି ଓ ମାମୁନି ଆକାଶରେ ଉଡ଼ୁଥିଲେ। କାରଣ ରକି ସେ ଚାହୁଁଥିବା କମ୍ପାନୀରେ କଲେଜ କ୍ୟାମ୍ପସ୍ ସିଲେକ୍ସନରୁ ଚାକିରି ପାଇଯାଇଥିଲା। ମାମୁନିର ତ ଡବଲ ଖୁସି। ସିବିଏସ୍ଇ ଦ୍ୱାଦଶ ପରୀକ୍ଷାରେ ଓଡ଼ିଶା ଟପ୍ପର, ପୁଣି ମେଡିକାଲ କଲେଜରେ ସିଟ୍ ମିଳିଯାଇଥିଲା। ଭାଇ ଭଉଣୀ ଠିକ୍ କଲେ ସନତଙ୍କ ଜନ୍ମଦିନରେ ତାଙ୍କ ପାଇଁ ଗୋଟେ ସୁନ୍ଦର କେକ୍ ବନେଇବେ। ଅବଶ୍ୟ ବୋର୍ଡ ସାର୍ଟିଫିକେଟର ଜନ୍ମଦିନ, ପ୍ରକୃତ ଜନ୍ମଦିନ ମାର୍ଗଶିର ମାସରେ ପଡ଼େ। କିନ୍ତୁ ପିଲା ଦୁହେଁ ଏପରି ଉତ୍ସାହିତ ଥିଲେ ଯେ ଲାଗୁଥିଲା ସେମାନେ ବାଲେଶ୍ୱରରେ ହିମାଳୟ ଠିଆ କରିଦେବେ। ଏ ତ ଖାଲି ଏକ ସାଧାରଣ ରୋଷେଇ ଥିଲା। ଉଭୟ ଦିନ ରାତି ୟୁଟ୍ୟୁବରୁ କେକ୍ ରେସିପି ଭିଡିଓ ଦେଖି ଦେଖି ମାଷ୍ଟର ସେଫ୍ ହୋଇଗଲେ। ସେଦିନ ଲଞ୍ଚ ପରେ ରାକ୍ଷୀ ତା'ର ଗୋଟେ ସାଙ୍ଗକୁ ଦେଖା କରିବା ପାଇଁ ହସ୍ପିଟାଲ ଗଲା। ମୁଁ ବି ତା ସହ ଯିବାର ଥିଲା। ହେଲେ ସକାଳୁ ମୋ ମୁଣ୍ଡ ବିନ୍ଧୁଥାଏ ଓ ଟିକେ ଜର ଜର ବି ଲାଗୁଥାଏ। ସେଥିପାଇଁ ମୁଁ ଘରେ ରହିଲି। ରକି ବାଇକରେ ରାକ୍ଷୀକୁ ଛାଡ଼ି ଆସିଲା ଓ ଆସିଲା ବେଳେ କେକ୍ ପାଇଁ ଦରକାର ଜିନିଷ ନେଇ ଆସିଲା, ଯେମିତି ମଇଦା, ବେକିଂ ପାଉଡର, ଭାନିଲା ଏସେନ୍ସ ଓ କୋକୋ ପାଉଡର। ମାମୁନି ଆସି ଚେକ୍ କଲା ଯେ ସବୁ ଜିନିଷ ପହଞ୍ଚିଗଲା କି ନାହିଁ। କ୍ଷୀର, ଅଣ୍ଡା ଓ ଖାଇବା ସୋଢ଼ା ପୂର୍ବରୁ ଘରେ ଅଛି। ମଇଦା ପ୍ୟାକେଟ୍ ବି ଘରେ ଥିଲା। ଉପର ଥାକରେ ଥିଲା ବୋଲି ବୋଧେ ପିଲାମାନେ ଦେଖିନଥିଲେ। ମୁଁ ସେ ପୁରୁଣା ପ୍ୟାକେଟ୍ ପ୍ରଥମେ ସାରିବାକୁ କହିଲି। ଭଲ ଲାଗୁନଥିଲା ବୋଲି ଶୋଇବାକୁ ଗଲି, ହେଲେ ଆହୁରି ବିରକ୍ତ ଲାଗିଲା। ଡାଇନିଂ ହଲକୁ ଚାଲି ଆସିଲି। ପୂରା ହଲରେ ମଇଦା ପଡ଼ିଥାଏ। ବୁଝିଲି ପ୍ୟାକେଟ୍ ଖୋଲୁ ଖୋଲୁ ପଡ଼ିଯାଇଛି। ମାମୁନିର କଳା ଜିନ୍ସ ପ୍ୟାଣ୍ଟ ଧଳା ଦିଶୁଥାଏ। ରକି ମୋତେ ମୋବାଇଲରେ କେକ୍ ଭିଡିଓ ଦେଖାଇଲା। ସେଥିରେ ପ୍ରଥମେ ଚାରୋଟି ଅଣ୍ଡା ଫଟାଇ ତା'ର ହଳଦିଆ ଅଂଶକୁ ଧଳା ଅଂଶକୁ ଅଲଗା କରାହେଲା। ଏଠି ରକି ଅଣ୍ଡା ଭାଙ୍ଗିଦେଲା, କିନ୍ତୁ ଧଳା ଓ ହଳଦିଆ ଅଂଶ ଅଲଗା କେମିତି କରିବ ଜାଣିପାରୁନଥାଏ। ପୁଅର ମନକଥା ବୁଝିପାରି ସେ କାମ ମୁଁ କରିଦେଲି। ରକି ବ୍ଲେଣ୍ଡରରେ ଅଣ୍ଡାର ଧଳା ଅଂଶକୁ ଫେଣ୍ଟିବା ଆରମ୍ଭ କଲା। ନିଜର ପାରୁ ପର୍ଯ୍ୟନ୍ତ ଶକ୍ତି ଲଗାଇ ସେ ଫେଣ୍ଟୁଥାଏ। ଘରେ ମାପଚୁପ କରିବା ପାଇଁ ସ୍ପେଶାଲ କପ୍ କି ଚାମଚ ନଥିଲା, ତେଣୁ ମାମୁନି ଏକ ସାଧାରଣ କପରେ ମାପ କରୁଥାଏ। କପେ ଚିନି ନେଇ ଗ୍ରାଇଣ୍ଡରରେ ପୂରା ପାଉଡର କରିଦେଲା। ଅଳ୍ପ ଅଳ୍ପ କରି ଗୁଣ୍ଡ ଚିନି ଫେଣ୍ଟା ଅଣ୍ଡାରେ ଢାଳୁଥାଏ ଓ ରକିର ଫେଣ୍ଟିବା କାମ ଚାଲିଥାଏ। ଏଇ ଘୋଳ ହୋଇଆସିଲା ପରେ ସେଥିରେ ଅଣ୍ଡାର ହଳଦିଆ ଅଂଶ ଢାଳି ରକି ବାବୁ ଫେଣ୍ଟିଲେ। ମାମୁନି ଆଉ ଗୋଟେ ଶୁଖିଲା ଜାଗାରେ ଗୋଟେ କପ୍ ମଇଦା, 2 ବଡ଼ ଚାମଚ କୋକୋ ପାଉଡର, ଅଳ୍ପ ବେକିଂ ପାଉଡର ଓ ଖାଇବା ସୋଡ଼ା ନେଇ ମିଶାଉଥାଏ। ଦେଖିଲି ରକି ଅଳ୍ପ ଭାନିଲା ଏସେନ୍ସ ଓ ରିଫାଇନ୍ ତେଲ ସେ ଘୋଳ ଉପରେ ଢାଳିଦେଲା। ମଇଦା ମିକ୍ସଚର, ଅଧା କପ୍ କ୍ଷୀର ଓ ପୂର୍ବରୁ ପ୍ରସ୍ତୁତ ଘୋଳ ସବୁକୁ ରକି ଭଲ ଭାବେ ମିଶାଇ ସାରିଲା ପରେ ମାମୁନି ମାଇକ୍ରୋୱେଭର ପ୍ରି ହିଟ୍ ସୁଇଚ୍ ଦବାଇଲା।
ଦୁହେଁ ମିଶି କେକ୍ ମିଶ୍ରଣକୁ ଆଉ ଏକ କାଚ ବୋରସିଲ୍ ବେଲାକୁ ଢାଳି ଦେଇ ମାଇକ୍ରୋୱେଭ୍‌ରେ ବସେଇଦେଲେ। ରକି ମୋତେ ମୋବାଇଲରେ କେକ୍ ପ୍ରସ୍ତୁତି ଭିଡିଓକୁ ଥରେ ମାତ୍ର ଦେଖେଇଥିଲା। ଆଉ ଥରେ କେମିତି ଦେଖିବି ମୁଁ ତା ସେତେବେଳେ ଜାଣିନଥିଲି। ମୋତେ ଲାଗୁଥାଏ ପିଲା ଦୁହେଁ କେଉଁଠି ଟିକେ ଭୁଲ କରିଛନ୍ତି କିମ୍ବା କିଛି ଗୋଟେ ପ୍ରୋସେସ୍ ଠିକ୍‌ସେ କରିନାହାନ୍ତି। କେକ୍‌ଟିକୁ ମାଇକ୍ରୋୱେଭ୍‌ରେ 350 ଡିଗ୍ରୀ ଫାରେନହାଇଟ୍‌ରେ 30 ମିନିଟ୍ ପାଇଁ ବସା ହୋଇଥିଲା। ଅଧଘଣ୍ଟା ଗଲା ପରେ ମାଇକ୍ରୋୱେଭ୍ ଯେମିତି ସାଇରନ୍ ଦେଇଛି, ରକି ଦୌଡ଼ି ଯାଇ ମୁଁ ରହ ରହ କହୁଥିବା ସତ୍ତ୍ୱେ ତତଲା କାଚ ବେଲାକୁ ଖାଲି ହାତରେ ଧରିଦେଲା। ତା' ପର ଘଟଣା ଅନୁମେୟ। ଭାଗ୍ୟ ଭଲ ବାମ ହାତ ଥିଲା ଓ ପାପୁଲିରେ ଚେଙ୍କ ଲାଗିଥିଲା। ଆଙ୍ଗୁଳିରେ କିଛି ହୋଇନଥିଲା। ସଙ୍ଗେ ସଙ୍ଗେ କୋଲଗେଟ୍ ପେଷ୍ଟ, ଘିକୁଆଁରୀ ରସ, ହଳଦୀ, ବର୍ଣ୍ଣର ସବୁ ତା' ପାପୁଲିରେ ଲଗେଇଦେଲା। ସତ କହିବାକୁ ଗଲେ ମୋତେ ଦୁଃଖଠାରୁ ଅଧିକ ରାଗ ଲାଗୁଥାଏ। ମୂର୍ଖ ନା ଗଜମୂର୍ଖ, କୋଉ ଉପାଧି ଠିକ୍ ରହିବ ତା ଭାବୁଥାଏ। ଛୋଟବେଳେ ଭୁଲ କଲେ ଯେମିତି ଢୋ ଢୋ ଦି'ଟା ଲଗେଇ ଦେଉଥିଲି, ଇଚ୍ଛା ହେଉଥିଲା ସେମିତି ଏବେ ଲଗେଇ ଦିଅନ୍ତି। ଭଗବାନ ଦୟାରୁ ସେତେବେଳେ ରାକ୍ଷୀ ଆସି ପହଞ୍ଚିଗଲା। ବଡ଼ ତଉଲିଆକୁ ହାତରେ ଘୋଡ଼ାଇ ମାଇକ୍ରୋୱେଭ୍‌ରୁ କେକ୍ ବାଉଲ୍ କାଢ଼ିଲା। କିନ୍ତୁ ଯେତେ ଚେଷ୍ଟା କଲେ ବି କେକ୍ ବାଉଲ୍ ଭିତରୁ ବାହାରୁ ନଥାଏ। ଶେଷରେ ବାହାରିଲା ମାତ୍ର ଭଙ୍ଗା ଭଙ୍ଗା ଟୁକୁଡ଼ା ହୋଇ। ଏବେ ମୋତେ ଦୁଃଖ ଲାଗୁଥାଏ, ପିଲା ଦୁହିଁଙ୍କର ଏତେ କଷ୍ଟ ବୃଥା ଗଲା। ବୁଝିପାରିଥିଲି କୋଉଠି ଭୁଲ କରିଥିଲେ। କାଚ ପାତ୍ରରେ ପ୍ରଥମେ ବଟର କି ଅଳ୍ପ ତେଲ ଲଗାଇ କେକ୍ ମିଶ୍ରଣକୁ ଢାଳିବାର ଥିଲା। କିନ୍ତୁ ଏ ଦୁହେଁ ସେମିତି କିଛି ନ ଲଗାଇ ବ୍ୟାଟର ଢାଳି ଦେଇଥିଲେ। ମାମୁନି କିନ୍ତୁ କହୁଥାଏ ଯେ ଭାଗମାପରେ କିଛି ଅସୁବିଧା ପାଇଁ ଏମିତି ହେଲା। କାରଣ ଯାହା ବି ହେଉ, ଭଙ୍ଗା କେକ୍‌କୁ ଦେଖି ସମସ୍ତଙ୍କ ମନ ଭାଙ୍ଗିଗଲା। ଚାରିଜଣ ଯାକ ମନ ଦୁଃଖରେ ବସିଥାଉ, କଲିଂ ବେଲ୍ ବାଜିଲା। କବାଟ ଖୋଲିଲା ବେଳକୁ ଦିଅର ବୁଲୁ ଠିଆ ହୋଇଛନ୍ତି। ସେ ସରପ୍ରାଇଜ୍ ଦେବେ ବୋଲି କାହାକୁ କିଛି ନ କହି ଆସିଥିଲେ, ହେଲେ ଏଠି ଏ ଅବସ୍ଥା। ଗୋଡ଼ ହାତ ଧୋଇ ଆସି କେକ୍‌ରୁ ଖଣ୍ଡେ ଖାଇଲେ। ହସିଦେଇ କହିଲେ, ଯେଉଁ ୟୁଟ୍ୟୁବରୁ ଏତେ ସୁଆଦିଆ କେକ୍ ଶିଖିଲ, ତାକୁ ପଚାର ଭଙ୍ଗା କେକ୍‌କୁ କେମିତି ଯୋଡ଼ିବ। ରକି ଓ ମାମୁନି ସତେ ଯେମିତି ମନ୍ତ୍ରପାଣି ପାଇଗଲେ। ଆଉ ଥରେ ମୋବାଇଲରୁ ଭିଡିଓ ଦେଖିବା ଆରମ୍ଭ କରିଦେଲେ। ଏଥର ତାଙ୍କ ସଙ୍ଗେ ବୁଲୁ ବି ଥାଆନ୍ତି। ଶେଷରେ ସ୍ଥିର ହେଲା ଭଙ୍ଗା କେକ୍‌ଟି ରୂପାନ୍ତର ହୋଇ କେକ୍ କଷ୍ଟାର୍ଡ଼ ହେବ। ଏହା ପାଇଁ ଦରକାରୀ ସବୁ ଜିନିଷ ଘରେ ଥିଲା, ଖାଲି କର୍ଣ୍ଣଫ୍ଲୋର ଛଡ଼ା। ମାମୁନି ଗଳି ମୁଣ୍ଡ ଦୋକାନ ଯାଇ ମକାଗୁଣ୍ଡ ପ୍ୟାକେଟ୍ ଓ କ୍ଷୀର ନେଇ ଆସିଲା। ରାକ୍ଷୀ ମୋ ମୁଣ୍ଡରେ ଅମୃତାଞ୍ଜନ ଘଷୁଥାଏ ଆଉ ଏ ତିନି ସେଫ୍‌ଙ୍କ ଦ୍ୱିତୀୟ ପର୍ଯ୍ୟାୟ ଫେଣ୍ଟାଘଣ୍ଟା ଆରମ୍ଭ ହୋଇଗଲା। ମାମୁନି ଡେକ୍ଚିରେ କ୍ଷୀର ଫୁଟେଇବା ଆରମ୍ଭ କରିଦେଲା। ସେଥିରେ ଖଣ୍ଡେ ଡାଲଚିନି ଓ 4 ଚାମଚ ଚିନି ପକେଇଥାଏ। ରକି 3ଟା ଅଣ୍ଡା ଓ 4 ଚାମଚ କର୍ଣ୍ଣଫ୍ଲୋରକୁ ଭଲ ଭାବେ ମିଶାଇଲା। ତାକୁ ଆଉ ଟିକେ ପାଣିଆ କରିବା ନିମନ୍ତେ ସେଥିରେ ଅଳ୍ପ ଅଳ୍ପ କରି କ୍ଷୀର ଢାଳୁଥାଏ। ସେ ଏପରି ଜୋସ୍‌ରେ କାମ କରୁଥାଏ ଯେ କେହି କହିବନି ତା ପାପୁଲିରେ ଫୋଟକା ହେଇଛି। ସେପଟେ କ୍ଷୀର ପୂରା ଗବଗବ ହୋଇ ଫୁଟିଲାରୁ ରକି ଅଣ୍ଡା ଓ ମକାଗୁଣ୍ଡ ମିକ୍ସକୁ ସେଥିରେ ପକେଇଦେଲା। ଗ୍ୟାସ୍ ଲୋ ଫ୍ଲେମ୍‌ରେ ଥାଏ ଓ ଡେକ୍ଚି ଭିତର ଜିନିଷକୁ ଧୀରେ ଧୀରେ ଘଣ୍ଟା ହେଉଥାଏ। ତୃତୀୟ ସେଫ୍ ବୁଲୁ କେକ୍‌ଟିକୁ ପୂରା ଭାଙ୍ଗି ଗୁଣ୍ଡ କରିଦେଲେ। ସେଥିରେ 2 ଚାମଚ ତେଲ ଓ ଅଳ୍ପ କ୍ଷୀର ପକାଇ ଗ୍ରାଇଣ୍ଡିଂ କରିଦେଲେ। କେବେ ବି କାମରେ ଆସିନଥିବା କେସରଲ୍ ବାଉଲରେ କେକ୍ ଗୁଣ୍ଡକୁ ମିଳାଇ ଦେଇ ହାତରେ ଥାପି ଥାପି ଦେଲେ। ସେତେବେଳକୁ କ୍ଷୀର, ଅଣ୍ଡା ଓ କର୍ଣ୍ଣଫ୍ଲୋର ମିକ୍ସ ଫୁଟି ଫୁଟି ବହଳିଆ କଷ୍ଟାର୍ଡ଼ ହୋଇଯାଇଥାଏ। ଏହାକୁ ଭଲ ଭାବେ ଥଣ୍ଡା କରି କେକ୍ ଉପରେ ଢାଳିଦେଲେ। ଏବେ ଏହା 5 ଘଣ୍ଟା ଫ୍ରିଜରେ ରହିବ, ରକି ବଡ଼ ପାଟିରେ କହିଦେଲା। ରାକ୍ଷୀ ଓ ମୁଁ ପରସ୍ପର ମୁହଁକୁ ଅନାଇଥାଉ। ଆମେ ଏହା ଭିତରେ ରାତି ପର୍ଯ୍ୟନ୍ତ ଆଦୌ କିଛି କଥାବାର୍ତ୍ତା କଲେ ନାହିଁ। କାରଣ ବୁଲୁ ସନତଙ୍କୁ ନୂଆ କିଛି ଖୁଆଇ ଚମକେଇବା ପାଇଁ ଚାହୁଁଥିଲେ। ରାତିରେ ରୋଟି ତରକାରୀ ଖାଇସାରି ସବୁ ମିଶି ଗପ କରୁଥାଉ, ସେତିକିବେଳେ ରକି କଷ୍ଟାର୍ଡ଼କୁ ଫ୍ରିଜରୁ କାଢ଼ି ଛୁରୀରେ ଧୀରେ ଧୀରେ କାଟିଲା। ତାଟିଆରେ ଗୋଟିଏ ଲେଖା ପିସ୍ ରଖି ତା ଉପରେ କଦଳୀ ଓ ଚେରି ସଜାଇ ସମସ୍ତଙ୍କୁ ଦେଲା। ପ୍ରଥମେ ଜନ୍ମଦିନର ରାଜକୁମାର ସନତ ପାଟିରେ ଦେଲେ। ରକି ଓ ମାମୁନି ତାଙ୍କ ମୁହଁକୁ ଅନାଇଥାନ୍ତି। ସନତ କହିଲେ, ବଢ଼ିଆ ହୋଇଛି। ତାଙ୍କ ଭାବଭଙ୍ଗୀ କହୁଥାଏ ଯେ କଷ୍ଟାର୍ଡ଼ କେତେ ସୁଆଦିଆ। ପିଲା ଦୁହେଁ ଆନନ୍ଦରେ ଫାଟି ପଡ଼ୁଥାନ୍ତି। ସତରେ ବହୁତ ସ୍ୱାଦିଷ୍ଟ ଥିଲା। ଦିନସାରା ପାଟି ପିତା ଲାଗୁଥିବାରୁ ମୁଁ ଠିକ୍‌ସେ କିଛି ଖାଇନଥିଲି। ମୋତେ ଏହା ଅମୃତ ପରି ଲାଗୁଥାଏ। ସମସ୍ତେ ଦୁଇ ତିନିଥର ଲେଖା ନେଇ ଖାଇଲୁ। ସେଇ ରାତିରେ ହିଁ କେକ୍ ସରିଗଲା। ତା ପରଦିନଠୁ ରାକ୍ଷୀ ଓ ମୁଁ ପିଲାଙ୍କ ପଛରେ ପଡ଼ିଗଲୁ ଆମକୁ ସ୍ମାର୍ଟଫୋନ୍‌ର ବ୍ୟବହାର ଶିଖେଇ ଦେବା ପାଇଁ। ଦୁହେଁ ନୂଆ ଚ୍ୟାଲେଞ୍ଜ ଭାବେ ନେଇ କାମ ଆରମ୍ଭ କଲେ। ହେଲେ ରକି ଅଧାରୁ ଛାଡ଼ି ଚାଲିଗଲା। ମୋତେ ଯଦି କିଏ ପଚାରେ ଯେ ଏମିତି ଗୋଟିଏ ତରକାରୀର ନାମ କୁହ ଯାହା ସ୍ୱାସ୍ଥ୍ୟ ପକ୍ଷେ ହିତକର, ସୁସ୍ୱାଦୁ ଓ କରିବାରେ ବହୁତ ସହଜ, ମୋର ଉତ୍ତର ହେବ ଟମାଟୋ ପୋଡ଼ା। ଅବଶ୍ୟ ଜାଣିନାହିଁ ଏହା ତରକାରୀରେ ଯିବ ନା ନାହିଁ, କିନ୍ତୁ ମୁଁ ଉତ୍ତର ପରିବର୍ତ୍ତନ କରିବି ନାହିଁ। ଶରୀର ପାଇଁ କେତେ ଭଲ ତା ସମସ୍ତେ ଜାଣିଛନ୍ତି। ସୁଆଦ କଥା ଆଉ କ'ଣ କହିବି? ଯେତେବେଳେ ବୟସ ବଢ଼ିଯାଏ, ଡାଇବେଟିସ୍ ଆଦି ରୋଗ ଶରୀରରେ ଘର କରିଦିଅନ୍ତି। ସକାଳେ ସନ୍ଧ୍ୟାରେ ଅମୃତଭଣ୍ଡା ସିଝା ଖାଇବାକୁ ପଡ଼େ।
ସେତେବେଳେ ଟମାଟୋ ପୋଡ଼ା ଭିତରେ ଚଟପଟା ଚାଟ୍ ଦେଖାଯାଏ। ଆଉ ଏହାକୁ ପ୍ରସ୍ତୁତ କରିବା ପାଇଁ 10 ମିନିଟରୁ କେବେ ଅଧିକ ସମୟ ଲାଗିବ ନାହିଁ। ପୁଣି ଗ୍ୟାସ୍ ଚୁଲା ହେଉ କି କାଠ ଚୁଲି ଅଥବା ମାଇକ୍ରୋୱେଭ୍, କେଉଁଥିରେ ବି ଏହାକୁ ପ୍ରସ୍ତୁତ କରିହେବ। ମୋ ଜାଣିବାରେ ଟମାଟୋ ପୋଡ଼ା ମୋର ପ୍ରଥମ ରୋଷେଇ। ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ସେତେବେଳେ ରୋଷେଇରେ ମାଆକୁ ସାହାଯ୍ୟ କରିବା, ଗାଈ ବଳଦଙ୍କ ଯତ୍ନ ନେବା, ବାଡ଼ିରେ ଗଛ ଲଗାଇ ତାକୁ ବଡ଼ କରିବା ଆଦି କାମ ସଉକ ନ ହୋଇ ଆବଶ୍ୟକତା ଥିଲା। ଆମେ ଚାରି ଭାଇ ଭଉଣୀ। ବିନି ମୋଠୁ ଦେଢ଼ ବର୍ଷ ବଡ଼, ହେଲେ ଦୁହେଁ ଗୋଟିଏ କ୍ଲାସରେ ପଢ଼ୁଥିଲୁ। ମୁଁ ତାକୁ କେବେ ବି ନାନୀ କି ଅପା ବୋଲି ଡାକେନି, ବିନି ବୋଲି ସମ୍ବୋଧନ କରେ। ଯେତେବେଳେ ଆମର ଚତୁର୍ଥ ଶ୍ରେଣୀ, ଆମର ଦୁଇଟି ଯାଆଁଳା ଭାଇ ହେଲେ। ବୋଉ ସବୁବେଳେ ତାଙ୍କ ପାଇଁ ବ୍ୟସ୍ତ ରହିଲା। ଏହି କାରଣରୁ ହେଉ କି ଆଉ କିଛି କାରଣ ଥାଉ, ଆମେ ଦୁହେଁ ରୋଷେଇରେ ଆତ୍ମନିର୍ଭର ହେବାକୁ ଚେଷ୍ଟା କଲୁ, ଯଦିଓ ଏ ଶବ୍ଦଟି ଆମେ ସେତେବେଳେ ଜାଣିନଥିଲୁ। ଖରାଦିନ ଥାଏ। 4ଟା ବେଳେ ସ୍କୁଲରୁ ଫେରି ବସ୍ତାନି ପକାଇ ଖେଳିବାକୁ ଦୌଡ଼ୁ। ସେଦିନ କିନ୍ତୁ ବିନି ପ୍ରସ୍ତାବ ଦେଲା, ଚାଲ ବିଲାତି ଦୁଇଟା ଚୁଲିରେ ପକାଇ ଦେଇ ଯିବା। ସନ୍ଧ୍ୟାରେ ମୁଢ଼ି ସହ ବିଲାତି ଚଟଣି ଖାଇବା। ସଙ୍ଗେ ସଙ୍ଗେ ଏହାକୁ କାର୍ଯ୍ୟକାରୀ କଲୁ। ମୁଁ ବହୁଥର ଦେଖିଛି, ଆମେ ଖେଳିବାକୁ ଗଲାବେଳେ ବୋଉ ଆଳୁ ଚୁଲିରେ ପକାଇଦିଏ। ପାଉଁଶ ଭିତର ଗରମରେ ରହି ଆମେ ଆସିଲା ବେଳକୁ ଆଳୁ ସିଝି ଯାଇଥାଏ। ଆଜି ମଧ୍ୟ ସନ୍ଧ୍ୟା ପ୍ରାର୍ଥନା କରିସାରି ଯେତେବେଳେ ବିଲାତିକୁ ଯାଇ ଚୁଲିରେ ଖୋଜିଲା ବେଳକୁ କିଛି ନାହିଁ। ବୋଉକୁ ଜେରା ଆରମ୍ଭ ହେଲା। ହେଲେ ବୋଉ ବି କିଛି ଜାଣିନଥାଏ। ପୂରା କଥା ତାକୁ ବୁଝାଇ କହିସାରିଲା ବେଳକୁ ବୋଉର ହସ ବନ୍ଦ ହେଉନାହିଁ। ଆଳୁ ଟାଣ ଜିନିଷ, ସିଝିବାକୁ ସମୟ ଦରକାର। ହେଲେ ବିଲାତି ନରମ, ପୁଣି ସେଥିରେ ଖାଲି ପାଣି। 3 ଘଣ୍ଟା ଚୁଲିରେ ପଡ଼ିଲେ ବାଷ୍ପ ହେଇଯିବ। ବୋଉ ବୁଝାଉଥାଏ, ତା ସହିତ ଫେଁ ଫେଁ ହସୁଥାଏ। ମୁହଁକୁ ଫଣ ଫଣ କରି ମୁଢ଼ିକୁ ବୋଉ କହିଥିବା ଆଳୁ ଭଜା ଦେଇ ଖାଇଲୁ। ତା ପର 2 ଦିନ ମୁହଁ ଫୁଲେଇ ବୁଲିଲା ପରେ ଆଉ ଥରେ ବିଲାତି ପୋଡ଼ିବାରେ କିଛି ଭୁଲ କଲୁ ନାହିଁ। ବିଲାତିକୁ 5 ମିନିଟ୍ ଚୁଲି ଆଞ୍ଚରେ ରଖି କାଢ଼ି ଆଣିଲୁ। ତାର ଉପର ପୋଡ଼ା ଚୋପା ଛଡ଼େଇ ସେଥିରେ ଲୁଣ, ହଳଦୀ, ସୋରିଷ ତେଲ, ରସୁଣ ଓ ଧଣିଆ ପତ୍ର ଦେଇ ଚକଟି ଦେଲୁ। ଚଟଣି ହୋଇସାରିଲା ପରେ କିନ୍ତୁ ଅଲଗା ଦେଖାଯାଉଥାଏ। ଟିକେ ପାଟିରେ ପକେଇଲୁ, ଅଦ୍ଭୁତ ସ୍ୱାଦ, ଯାହାକୁ କହନ୍ତି ବାଜି ତରକାରୀ। ବୋଉ ଆସି ପହଞ୍ଚିଲା, ପୁଣି ହସ ଆରମ୍ଭ। ଆମେ ଓଲି ଭଉଣୀ ଦୁହେଁ ବିଲାତି ପୋଡ଼ାରେ ହଳଦୀ ପକେଇ ଦେଇଥିଲୁ। ମୁଢ଼ିକୁ ଘାଣ୍ଟ ତରକାରୀ ଲଗେଇ ଖାଇବା ସମୟରେ ଦେଖିଲୁ, ବୋଉ ସେ ହଳଦୀ ପକା ବିଲାତି ଚଟଣି ପୂରା ଖାଇଦେଲା। ସତରେ ବୋଉ କେତେ ମମତାମୟୀ ସେତିକିବେଳେ ଅନୁଭବ କଲୁ। କିନ୍ତୁ ଗୋଟିଏ ଘଣ୍ଟା ମଧ୍ୟରେ ଏ ମମତାରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ଲଣ୍ଠନ ଜଳେଇ ଯେତେବେଳେ ପଢ଼ିବାକୁ ବସିଲୁ, ବୋଉର ପ୍ରଥମ ପାଠ ପୋଡ଼ାପୋଡ଼ିରେ ହଳଦୀ ପଡ଼େ ନାହିଁ, 10 ଥର ଲେଖା ଲେଖିବାକୁ ପଡ଼ିବ। ମୁଁ ପୁଣି ପୋଡ଼ାପୋଡ଼ି ବନାନ ଭୁଲ ଲେଖିଦେଇଥିଲି। ଓକାର ଛାଡ଼ି ଦେଇଥିଲି, ଅର୍ଥାତ୍ ପୋଡ଼ାପୋଡ଼ି ବଦଳରେ ପଡ଼ାପଡ଼ି ହୋଇଯାଇଥିଲା ତ ମୋତେ ବନାନ ଶୁଦ୍ଧି କରି ଆଉ 10 ଥର, ସର୍ବମୋଟ 20 ଥର ଲେଖିବାକୁ ପଡ଼ିଲା। ତା ପରଦିନ ବୋଉ କହିଥିବା ସବୁ କଥା ଠିକ୍ ଠିକ୍ ମାନି ବିଲାତି ଚଟଣି ବନେଇଲୁ। ପୂରା ସୁଆଦିଆ ହୋଇଥିଲା। ବାପା ବି ଖାଇଲେ। ବୋଉ ସେଦିନ ଖୁସିରେ ଅଙ୍କ ଭୁଲ କଲେ ବି ବାଡ଼େଇଲା ନାହିଁ। ସେଦିନ ପରଠୁ ଆମେ ଆଉ ପଛକୁ ଘୂରି ଚାହିଁନୁ। ଧୀରେ ଧୀରେ ବିଲାତିରୁ ଉଠି ବାଇଗଣ, ତାପରେ ଜହ୍ନି, ଶୁଖୁଆ ସବୁ ଆମେ ନିଜେ ପୋଡ଼ି କରି ଚଟଣି ପ୍ରସ୍ତୁତ କରୁଥାଉ। ଏମିତି ନୁହେଁ ଯେ ଆଉ କିଛି ଅସୁବିଧା ଆସିନାହିଁ। ସବୁ ଚଟଣି ସହଜରେ ହୋଇଯାଇଛି। ଥରେ ଗୋଟିଏ ବଡ଼ ବୋଇତାଳୁ ପୋଡ଼ିବା ପାଇଁ ଚୁଲିରେ ପକାଇଲୁ। କାଳେ ଅଳ୍ପ ନିଆଁରେ ଏତେ ବଡ଼ ପରିବା ସିଝିବ ନାହିଁ ଭାବି ତା ଉପରେ ଆଉ କିଛି କାଠ ଓ ମେଞ୍ଚେ ଶୁଖିଲା ପତ୍ର ରଖି ନିଆଁ ଲଗେଇଦେଲୁ। ଚୁଲି ହଠାତ୍ ହୁତୁ ହୁତୁ ହୋଇ ଜଳିବାକୁ ଆରମ୍ଭ କରିଦେଲା। ଲାଗିଲା ନିଆଁ ଯେମିତି ଚାଳକୁ ଛୁଇଁଦେବ। ବୋଉ କୋଉଠି ଥିଲା କେଜାଣି, ଆସି ନିଆଁରେ ପାଣି ଗରେ ଢାଳିଦେଲା। ଆଉ ତାପରେ ଗୋଟେ କାଠ ଫାଳ କାଢ଼ି ଆଣି ଆମ ଦୁଇ ଭଉଣୀଙ୍କୁ ସାରା ଗାଁଟା ଯାକ ଦଉଡ଼ାଇ ଦଉଡ଼ାଇ ବାଡ଼େଇଲା। ଏହିପରି ବହୁ କିଛି ପରୀକ୍ଷା ନିରୀକ୍ଷା କରି ଶୀତଦିନ ପହଞ୍ଚିଲା ବେଳକୁ ଆମେ ଚଟଣି ପ୍ରସ୍ତୁତିରେ ବୃତ୍ତି ପାଇଯାଉଥାଉ। ଶୀତଦିନେ ଶୀଘ୍ର ସନ୍ଧ୍ୟା ହୋଇଯାଏ, ତେଣୁ ଖେଳ ସାରି ଆସି ପାଠ ପଢ଼ିବା ଭିତରେ ବେଶୀ ସମୟ ନଥାଏ। ତେଣୁ ଆମର ପୋଡ଼ାପୋଡ଼ି କାର୍ଯ୍ୟକ୍ରମ ସକାଳକୁ ସ୍ଥାନାନ୍ତରଣ କରାହେଲା। ଆମେ 10ଟା ବେଳ ସ୍କୁଲକୁ ପଖାଳ ଖାଇ ଯାଉଥିଲେ। ସ୍କୁଲ ଘରଠୁ ପାଖ ଥିଲା, ତେଣୁ ଦ୍ୱିପହରରେ ଆସି ଗରମ ଭାତ ଖାଉଥିଲୁ। ଆମେ 9ଟା ବେଳକୁ ପଖାଳ ପାଇଁ ଚଟଣି ପ୍ରସ୍ତୁତ ଆରମ୍ଭ କରିଦେଉ। ପ୍ରଥମେ ବାଇଗଣ ପୋଡ଼ା ହେବା। ପରିବା ସବୁ ତୋଳା ହୋଇ ପାଛିଆରେ ଥାଏ। ଆମେ ସେଥିରୁ ଗୋଟିଏ ବାଇଗଣ ନିଜ ଇଚ୍ଛା ଅନୁସାରେ ବାଛୁ। ବାଇଗଣର ଚାରି ଦିଗରେ ଚାରୋଟି କଣା ଚାମଚ ସାହାଯ୍ୟରେ କରୁ। ଦୁଇଟି କଣା ଭିତରେ ରସୁଣ କୋଲା ପଶିବ ଓ ଆଉ ଦୁଇଟି ଭିତରେ କଞ୍ଚାଲଙ୍କା। ଚୁଲି ନିଆଁରେ ପକାଇବା ପୂର୍ବରୁ ତା ଉପରେ ଅଳ୍ପ ତେଲ ଘଷା ହୁଏ। ଯିଏ ତେଲ ହାତ ହେବ ସେ ଶେଷରେ ଚକଟିବ ଓ ଯିଏ ଚକଟିବ ସେ ଚୁଲି ଭିତରେ ହାତ ପୂରାଇବ ନାହିଁ। କଡ଼ାକଡ଼ି ନିୟମ। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ନ ହୋଇ ପଶ୍ଚିମରେ ହୋଇପାରନ୍ତି, କିନ୍ତୁ ଆମ ନିୟମରେ ପରିବର୍ତ୍ତନ ନାହିଁ। ବାଇଗଣ ପୋଡ଼ି ସାରିଲା ପରେ ବିଲାତିକୁ ଚୁଲିରେ ପକାଉ। ବାଇଗଣ ଯଦି ବଡ଼ ଥିବ ତେବେ ଗୋଟିଏ ବିଲାତି ପୋଡ଼ୁ, ଯଦି ଛୋଟ ଥିବ ତ ଦୁଇଟି। ବିଲାତି ହୋଇଗଲା ପରେ ହାଣ୍ଡିରୁ ବାହାରିବେ ସୁଆଦର ରାଜା ଶୁଖୁଆ।
କେତୋଟି ଶୁଖୁଆ ପୋଡ଼ା ହେବ, ଅର୍ଥାତ୍ ଦୁଇଟି ଶୁଖୁଆ କି ତିନୋଟି କି ଚାରୋଟି, ତାହା ବାଇଗଣ ଦୈର୍ଘ୍ୟ, ପ୍ରସ୍ଥ ଓ ବିଲାତିର ବ୍ୟାସାର୍ଦ୍ଧ ଉପରେ ନିର୍ଭର କରେ। ଶୁଖୁଆ ପୋଡ଼ା ଆରମ୍ଭ ହୋଇଗଲେ ପୂରା ରୋଷେଇ ଘରଠୁ ଆରମ୍ଭ କରି ଦାଣ୍ଡ ବାହାର ପର୍ଯ୍ୟନ୍ତ ତା ବାସନା ଖେଳିଯାଏ। ଆମ ଘର ଗାଡ଼ିଆକୁ ଗାଧେଇ ଆସିଥିବା ଗାଁ ସ୍ତ୍ରୀ ଲୋକମାନେ ସେ ବାସ୍ନାରୁ 10ଟା ବାଜିବ ବୋଲି ଜାଣିଯାଆନ୍ତି। ଶେଷରେ ପୋଡ଼ା ହେବ ବଡ଼ି। ବୋଉ କରିଥିବା ସବୁ ବଡ଼ିର ସାଇଜ୍ ସମାନ, ତେଣୁ ଆମେ ଦୁଇଟି ବଡ଼ି ଚୁଲିରେ ଦେଉ। ମାମୁଁ ଘରୁ ଆସିଥିବା ବଡ଼ିର ସାଇଜ୍ ଏକା ପ୍ରକାର ନଥାଏ, ତେଣୁ ମାମୁଁଘର ବଡ଼ି ପାଇଁ ଅଲଗା ଚିନ୍ତା କରିବାକୁ ପଡ଼େ। ବଡ଼ି ହୋଇଗଲା ପରେ ଦ୍ୱିତୀୟ ସୋପାନ। ବାଇଗଣରୁ ପ୍ରଥମେ ରସୁଣ ଓ ଲଙ୍କା ବାହାର କରୁ, ତାପରେ ତାର ମୁଣ୍ଡି କାଟି ଚୋପା ଛଡ଼ାଯାଏ। ଶୁଖୁଆକୁ ପ୍ରଥମେ ପାଣିରେ ଭଲସେ ଧୁଆଯାଏ। ବିଲାତିକୁ ଛଡ଼େଇବା ସହଜ ଓ ବଡ଼ିରୁ ଟିକେ ପାଉଁଶ ଝାଡ଼ିଦେଲେ ହେଲା। ସବା ଶେଷରେ ବଡ଼ ଥାଳିରେ ପୋଡ଼ା ଜିନିଷ ଯେମିତି ବାଇଗଣ, ବିଲାତି, ଶୁଖୁଆ, ବଡ଼ି, ରସୁଣ, ଲଙ୍କା ଓ କଟା ଜିନିଷ ଯେମିତି ପିଆଜ, ଧନିଆ ପତ୍ର ଥାଏ। ତା ଉପରେ କଞ୍ଚା ସୋରିଷ ତେଲ ଓ ଲୁଣ ମିଶାଇ ଭଲସେ ସବୁକୁ ଏକାଥରେ ଚକଟା ହେବ। ସବୁ ସରିଲା ପରେ ଏ ଚକଟା ଆମର 6 ତରକାରୀ ଓ 9 ତିଅଣ ସହ ସମାନ। ପେଟ ଫୁଲାଇ ସ୍କୁଲ ବାହାରି ଯାଉ। ଧୀରେ ଧୀରେ ପୋଡ଼ାପୋଡ଼ିରୁ ଉପରକୁ ଉଠିଲି, ବାଟି ବସା ଶିଖିଲି। ବୋଉକୁ ରୋଷେଇରେ ସାହାଯ୍ୟ କରୁ କରୁ ନିଜକୁ ପୋଖତ ରୋଷେଇଆ ଭାବିଲି। ପୁଣି ଶାଶୁଘରେ ପହଞ୍ଚି ଯା ନଣନ୍ଦମାନଙ୍କ ଠାରୁ ଆଉ କିଛି ରାନ୍ଧଣା ଶିଖିଲି। ରକି ସ୍କୁଲ ଯିବା ଆରମ୍ଭ କରିବାରୁ ତାର ବହୁତ କିଛି ଫରମାଇଶ। ଯେତେ ବୟସ ଆଗଉଥାଏ, ସେତେ ରେସିପି ଶିଖୁଥାଏ ଆଉ ସେତେ ଅଧିକ ସ୍ମୃତି ସାଉଁଟୁଥାଏ। କିଛି ସ୍ମୃତି ଜୀବନକୁ ଛୁଇଁଯାଏ ତ ଆଉ କିଛି ପାସୋରି ଯାଏ। ବୋଧେ ଏଇଟା ଜୀବନ। ଲେଖୁ ଲେଖୁ କେତେ କଥା ଲେଖିଦେଲି। ଆଜି ଏଇଠି ରଖୁଛି। ପୁଣି ଆଉ କେବେ ଜୀବନର ଆଉ କିଛି ଅନୁଭୂତି ସହ ଫେରିବି ନିଶ୍ଚୟ। ସାଙ୍ଗମାନେ, ମୋ ଶାଶୁଘର ହାଣ୍ଡିଶାଳର କିଛି ସ୍ମୃତି ଆଉ ଅନୁଭୂତିକୁ କାହାଣୀ ମାଧ୍ୟମରେ ଆପଣଙ୍କୁ ଜଣେଇଲି। ଯଦି ଆପଣଙ୍କ ଜୀବନରେ ଏହି ରୋଷେଇକୁ ନେଇ କିଛି ସ୍ମୃତି ଥାଏ, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ କାହାଣୀଟି କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି କାହାଣୀଟି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ସାଙ୍ଗମାନେ, ଆପଣମାନେ ରଜକୁ କେମିତି ଏନ୍ଜୟ କରିଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ପ୍ରଥମ ରଜ ତ ସରିଗଲା, ମୁଁ କାହାଣୀ ଅପଲୋଡ଼ କରିନଥିଲି, ସେଥିପାଇଁ ଆପଣମାନଙ୍କ ପାଖକୁ କାହାଣୀ ପଠାଇ ପାରିନଥିଲି। ଆଉ ଗୋଟେ କଥା ସାଙ୍ଗମାନେ, ରଜର ସଂକ୍ରାନ୍ତିଟି ଆପଣମାନେ କେମିତି କଟେଉଛନ୍ତି, ସେଥି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ହଁ ସାଙ୍ଗମାନେ, ବହୁତ ଜଲ୍ଦି ଆଉ ଗୋଟେ କାହାଣୀ ସହିତ ଆପଣମାନଙ୍କ ସହିତ ମୋ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।